ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଏଇ ରବିବାର ମଧ୍ୟ ରାତି 10ଟାରେ ଆପଣ ସମସ୍ତଙ୍କୁ ଏଇ ବଡ଼ ମଞ୍ଚରେ ଠିଆ ହୋଇ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରେଟ୍ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମକୁ ଅତିଥି ଭାବରେ ଯୋଗ ଦେଇଥିବା ଆମର ବହୁତ ହି ଫେଭରେଟ୍, ଆମ ଫ୍ୟାମିଲିର ଜଣେ ସଦସ୍ୟ ଭଳି ରାଜ୍ୟ ବିଜେପି ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ। ନମସ୍କାର ମ୍ୟାଡାମ, ଆମ କାର୍ଯ୍ୟକ୍ରମ ପାଇଁ କ'ଣ ମତାମତ ରଖିବେ?
ଆଜି କଳାକାରମାନଙ୍କ ଠାରୁ ମୁଁ ସେଇ ନୂଆ ଟେଷ୍ଟ ଆଶା କରିବି। ମୋତେ ଭଲ ଲାଗିବା ସହିତ 4.5 କୋଟି ଓଡ଼ିଆଙ୍କ ହୃଦୟକୁ କେମିତି ଛୁଇଁବ, ସେମାନେ ତା ପାଇଁ ନିଶ୍ଚିତ ରୂପେ ପ୍ରୟାସ କରିବେ। ସବୁଠୁ ଖାଲି ଗୋଟିଏ କଥା କହିବି ଯେ କଳାର କୌଣସି ମୂଲ୍ୟ ନାହିଁ, ସେ ଅମୂଲ୍ୟ ମୂଲ୍ୟ। ତେଣୁକରି ସେମାନେ ତାଙ୍କ କଳାକୁ ସବୁବେଳେ ଏ ମଞ୍ଚରେ ଜଷ୍ଟିଫାଇ କରିବାକୁ ମାନେ ଚେଷ୍ଟା କରିଛନ୍ତି, ଆଉ ଏ ଚେଷ୍ଟା ଅବ୍ୟାହତି ରହୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ରୂପେ ନିବେଦନ କରିବି। ଆଉ ଆପଣ ହସନ୍ତୁ ଏବଂ 4.5 କୋଟି ଓଡ଼ିଆକୁ ହସଉଥାନ୍ତୁ।
Thank you, thank you so much madam. ପ୍ରଥମ ଆକ୍ଟ ଆଡ଼କୁ ଯିବା। ତଣ୍ଡ ଗଣି ଗଣିକି ଆଜ୍ଞା ଜଣେ ଚା ବାଲା, ମାନେ ଚା ବିକ୍ରି କରୁଥିବା ଜଣେ ବ୍ୟକ୍ତି ହଇରାଣ ହେଇଗଲେଣି ଆଉ ଏତେ ବିରକ୍ତ। ଯେତେବେଳେ ସେ ଚା ବିକୁଛନ୍ତି, ଚା ଦଉଛନ୍ତି ତାଙ୍କ ଦୋକାନରେ, ଖଟିକୁ ଆସୁଥିବା ଜଣେ ସାଧାରଣ ଜନତା ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ସେ ନିଜ ମନ କଥାଟି କହୁଛନ୍ତି। ତାହେଲେ ପ୍ରକୃତରେ ମୁଁ ବୁଝିପାରୁନି ସେଇ ଚା ବାଲା କେତେ ତଣ୍ଡ କାହିଁକି ଗଣୁଛନ୍ତି ଆଉ ହଠାତ୍ ଏମିତି ହଇରାଣ ହେବାକୁ କାହିଁକି ପଡ଼ିଲା। ବାସ୍ ବାସ୍, ଏତିକି ଆପଣଙ୍କୁ ମୁଁ କହିପାରିବି, ସିଏ ଷ୍ଟେସନର ଜଣେ ଚା ବାଲା। ଆପଣମାନେ ଗେସ୍ କରୁଥାନ୍ତୁ ଘଟଣାଟି କ'ଣ ଆଉ କାହିଁକି ଘଟିଛି। ପ୍ଲିଜ୍ welcome Odisha ଜନନାଟ୍ୟର ଅଜୟ ଆଜ ଚା ବାଲା ଆଣ୍ଡ ସଚିକାନ୍ତ ଆଜ ସାଧାରଣ ଜନତା, ଟୁଗେଦର ଅନ୍ the stage.
ଏ ଚାय ଗରମ, କେ लेवे ଚାय? ଆଜ୍ଞା।
ଇଏ ଭାଇ।
ଚାय लेवे ଚାय?
ଭାଇ।
ଆଜ୍ଞା।
ଚା ଦେଲ, ଗରମ ଗରମ ଚା ଟିକେ ମାରିଦବା।
ଏଇ ନିଅନ୍ତୁ ସାର୍, ଧରନ୍ତୁ ଧରନ୍ତୁ।
ଦିଅ, ଦିଅ, ଦିଅ।
ହଁ, ଗରମ ଗରମ ଚା ପିଇ ଦିଅନ୍ତୁ। ସାରେ ସାର୍, ଆପଣଙ୍କର ଇଏ କି ଅଜବ ପ୍ରକାର ଅବତାର? କଣ ବେକରେ ଗାଞ୍ଜିଆ ଭଳିଆ ଗୋଟେ ପଲିଥିନ ପକେଇକି ବୁଲୁଛନ୍ତି?
ଧର କହୁଛି, ତମେ ଇଏ ଏଇ ଷ୍ଟେସନରେ ତମେ ବେପାର କରୁଛ?
ଆଜ୍ଞା, ମୋର ତ ଡେଲି ଏଇଠି କାରବାର ଆଉ।
ତମେ କିଛି ଜାଣିପାରୁନା, ଏଇଠି ବେପାର କରୁଛ ବସିକି ଆଉ।
କଣ ଆଜ୍ଞା?
ଆରେ ଏବେ ପରା ହେଇଛି ଆଇନି, ଷ୍ଟେସନ ପରିସରରେ ଛେପ ପକେଇଲେ ଦବ ଫାଇନି।
ହଁ?
ଆଉ ତମେ ଜାଣିନ କି ଏଗୁଡ଼ା?
ହଇ, ଏ ଷ୍ଟେସନର ଅବସ୍ଥା ଯାହା ହେଇଛି, ମୁଁ ଏଇଠି ଦିନ ଯାକ ଏପଟ ସେପଟ ହବା ଭିତରେ ଦିନକୁ 4-6 ଥର ବାନ୍ତି କରୁଛି।
ହଁ?
ଏଠି ପୁଣି ଛେପ ପକେଇଲେ ପଇସା ପାଇନି।
ଆଉ ମୁଁ ବେକରେ ପଲିଥିନ ପାଇଁ ପକେଇଛି।
ହଁ?
ମୋର ଟିକେ ଗୁଟୁକା ଖିଆ ଅଭ୍ୟାସ। ମୁଁ ବାରମ୍ବାର ଛେପ ପକାଏ। ତେଣୁ ସେଇଥିପାଇଁ ଏଇଟା ପକେଇଛି, ଅସୁବିଧା କିଛି ହବାର ନାହିଁ ଆଉ କଣ।
ଇଏ ଗୋଟାଏ ଫାଇନ କି ଡରିକି ଯୋଉ କାରବାର କରୁଛନ୍ତି, ଡବଲ ଡବଲ ଫାଇନ ଦେବେ।
କଣ ଡବଲ ଫାଇନ?
ଡବଲ ଫାଇନ ଦେବେ ଆପଣ।
ଡବଲ ଫାଇନ?
କିଏ ପଲିଥିନ ବେଆନ ହେଇଛି ବର୍ତ୍ତମାନ, ତମେ ବେକରେ ପଲିଥିନ ବାନ୍ଧିକି ବୁଲୁଛ, ଏଥିପାଇଁ ଫାଇନ ଦବ ନା ନାଇଁ? ଗୁଟୁକା କେବେଠାରୁ ବ୍ୟାନ ହେଇଛି, ତମେ ଗୁଟୁକା ଖାଉଛ, ସେଥିପାଇଁ ଏଥିପାଇଁ ଫାଇନ ଦବ?
ବୁଝିଲ ଭାଇ, ଇଏ ଫାଇନ ସବୁ ସରକାରଙ୍କର କାଗଜପତ୍ରରେ ଚାଲିଛି। ବୁଝିଲ କି ନାଇଁ?
ହଁ।
ଇଏ ପଲିଥିନ ତ ବ୍ୟାନ୍ ହେଇଛି, ମୁଁ ପାଇଲି କୋଉଠୁ? ପାଇଲି କୋଉଠୁ?
ହଁ, ସେ ବି ଗୋଟେ କଥା, ତମେ ପାଇଲ କୋଉଠୁ?
ୟା ଆଗରୁ ଗୁଟୁକା ବ୍ୟାନ୍ ହେଇଥିଲା। ଏବେ ଯାହା ଦେଖିବ, କୋଉ ପାନ ଦୋକାନରେ ମାଳ ମାଳ ଗୁଟୁକା ନ ଓଲୁଛି ବୋଲି କହିବନି। କାହିଁ ତାଙ୍କଠୁ ତ ଫାଇନ ଆଦାୟ କରାହଉନି।
ସତରେ ସାର୍, ମତେ ଭାରି ଅଜବ ଲାଗୁଛି ମୁଁ ଏ ସରକାରଙ୍କ କଥା। ମାନେ ସରକାରଙ୍କ ମୁଣ୍ଡକୁ ଏତେ ଫାଇନ ଆଇଡିଆ କେମିତି ଆଉଛି ମୁଁ ଜାଣିପାରୁନି। ଇଏ ହଗିଲେ ଫାଇନି, ମୁତିଲେ ଫାଇନି, ଛେପ ପକେଇଲେ ଫାଇନି। ଆରେ ମଣିଷ ଚଳିବ କେମିତି? କଣ ସବୁଆଡେ ଠିପି ମାରିକିରି ବୁଲିବ?
ଆରେ ଏଇଟା କଣ ମଣିଷ ଚଳିବା ପାଇଁ ଆଇନ ହେଇଛି?
ଆଉ କଣ?
ନା, ଏଇଟା ସରକାର ଚଳିବା ପାଇଁ ଆଇନ ହେଇଛି।
ଇଏ ସରକାର ଖାଲି ଫାଇନ ସିଷ୍ଟମ କରିଦଉଛନ୍ତି। ଇଏ ଷ୍ଟେସନରେ ଛେପ ପକେଇଦେଲେ ଫାଇନ। ଯେତେବେଳେ ଟ୍ରେନ 8 ଘଣ୍ଟା ଲେଟ୍ ଆଉଛି, ସେତେବେଳେ ତ କାହିଁ ସରକାର ଫାଇନ ଦଉନାହାନ୍ତି?
ସରକାର କାହିଁ ଫାଇନ ଦେବେ?
ଆଉ?
ଇଏ ଲେଟ୍ କଲା ଟ୍ରେନ, ତମେ ଟ୍ରେନକୁ ଫାଇନ ମାଗିବ ନା ଆଉ ସରକାରଙ୍କୁ ଫାଇନ ମାଗିଲେ ସରକାର ଦେଇଦେବେ?
କଣ?
ଭଲ କଥା କହୁଛ।
ଆଉ ଟ୍ରେନ ନିର୍ଜୀବ ବସ୍ତୁ, ତାକୁ ଫାଇନ ମାଗିଲେ ସିଏ ଦବ?
ଆଏ ଶୁଣ, ଆମେ ମଣିଷ ମାନେ ହେଲେ ନିରୀହ ପ୍ରାଣୀ।
ହଁ?
ଥରେ ଭୋଟ ଦେଇଦେଲା ମାନେ 5 ବର୍ଷ ପର୍ଯ୍ୟନ୍ତ ଆମ ପାୱାର ଗଲା। ଯୋଉମାନେ ପାୱାରକୁ ଗଲେ, ସେମାନେ ତ ବିଳି ବିଳିଲେ ବେଦ, ଆଉ ଆମେ କରିବା କଣ?
ବୁଝିଲେ ସାରେ, ଇଏ ଯଦି ଏତେ ସିଷ୍ଟମ କରୁଛନ୍ତି ସେ ସରକାର, ଫାଇନ ଆଦାୟ ଗୋଟେ ଆଇନ ବାହାର କରିବା କଣ ଦରକାର? ଆମର ଏଇ ଷ୍ଟେସନ ଏରିଆରେ ଯଦି ବିଭିନ୍ନ ଜାଗାରେ ଥୁକଦାନୀ ଥୋଇ ଦିଅନ୍ତେ, ସମସ୍ତେ ତ ସେଇଠି କାମ ଚଳେଇ ଦିଅନ୍ତେ, ଇଏ ଫାଇନ ପ୍ରଶ୍ନ ଉଠନ୍ତା କାହିଁକି?
ଆରେ ତୁ ଷ୍ଟେସନ କଥା ଛାଡେ, ଖୋଦ ଶ୍ରୀମନ୍ଦିର ଭିତରେ ଲୋକ ଛେପ ପକେଇକି ହଜମ କରିଦଉନ୍ତି। ଆଉ
ଏ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପୁଣି ଛେପ ପକଉଛନ୍ତି ଲୋକ? କଣ ଦିଅଁ ଦେଖିବାକୁ ଯାଉଛନ୍ତି ନା ଛେପ ପକେଇବାକୁ ଯାଉଛନ୍ତି?
ଏବେ ଆମର ପାଣ୍ଡିଆନ ସାର୍ ଯାଇଥିଲେ ଜଗନ୍ନାଥ ମନ୍ଦିର ବୁଲିବାକୁ। ଦେଖିଲା ବେଳକୁ ଦୁନିଆ ପାନ ଛେପ, ଗୁଟକା ଛେପ ପଡିଛି। ଦୁନିଆ ବିରକ୍ତ ହେଲେ, କହିଦେଇକି ଆଇଛନ୍ତି, ୟା ପରଥରକ ଆଇଲା ବେଳକୁ ଯଦି ଛେପ ଦେଖିବି, ତାହେଲେ କାହାକୁ କିଛି କହିବିନି, ମୁଁ ନିଜେ ପୋଛିକି ସଫା କରିଦେବି। ସିଏ ତ ଚାହିଁଲେ ଫାଇନ ଆଦାୟ କରିଦେଇ ପାରିଥାନ୍ତେ, ଲଗେଇ ଦେଇ ପାରିଥାନ୍ତେ, କିନ୍ତୁ ସେ ସେଭଳିଆ କଲେନି।
କି କଥା କହୁଛନ୍ତି ଆପଣ ସାରେ? ୟା ପୂର୍ବରୁ ବିଭିନ୍ନ ବାଟକେ ଆଦାୟ କରିକିରି ଫାଇନ ଆମର ବର୍ତ୍ତମାନ ରାଜ୍ୟ ସରକାର ବ୍ଲେମ ହେଇକି ଅଛନ୍ତି। ତା ବାଦ ଯଦି ପାଣ୍ଡିଆନ ବାବୁ ପୁଣି ଶ୍ରୀମନ୍ଦିରରେ ଛେପ ପକେଇବାକୁ ନେଇକି ଗୋଟେ ଫାଇନ କରିଥାନ୍ତେ, ତାହେଲେ ସରକାରଙ୍କ ଅବସ୍ଥା କଣ ହେଇଥାନ୍ତା କହିଲେ?
ହଁ ରେ, ଠିକ କଥା।
ହଁ, ସେଇଥିପାଇଁ ଫାଇନ ପକେଇ ନାହାନ୍ତି, ନିଜେ ସଫା କରିବା କଥା କହିଦେଇନ୍ତି। ଆଉ
କାହିଁ ଏତେ ଫାଇନ ଲଗାଉଛନ୍ତି? ତାଙ୍କର କଣ ଅଭାବ ଅଛି ଯେ ଏତେ ଫାଇନ ଲୋକଙ୍କଠୁ ଆଦାୟ କରନ୍ତୁ, ମୁଁ ବୁଝିପାରୁନି।
ହଁ ପରା ସାରେ, କଣ କହିବି, ଏଇ ଫାଇନ କଥା ଶୁଣିଲା ବେଳକୁ ମୋର ଜ୍ୱର ଆସି, ମାନେ ଫାଇନ କଥା ଭାବିକିରି ମୁଁ ଝଡ଼ିକି କଣ୍ଟା ହେଇଗଲାଣି ଆଜ୍ଞା।
କାହିଁ, କଣ ହେଇଛି କି?
ଦିନକର କଥା କଣ କହିବି ସାରେ, ମାନେ ସକାଳୁ ଘରୁ ବାହାରି ପଡିଛି ଆଜ୍ଞା। ମୋର ତ ଷ୍ଟେସନରେ ଚା ନ ବିକିଲେ ଦିନ ଯାକ ମୋ ପିଲାଙ୍କର ପେଟ ପୋଷା ହବନି। ମୁଁ ସଦାବେଳେ ଏମିତି ଦୋକାନକୁ ଧାଇଁବି, ଚା ବିକିବାକୁ ଧାଇଁବି। ମୁଁ କେତେବେଳେ ଆଜ୍ଞା 8-15 ଦିନ ବୁଲିକି କୋଉ ଆରଟିଓ ଅଫିସ ଧାଇଁକିରି ଗୋଟେ ଡିଏଲ କାଢିବି କହିଲେ?
ନା।
ବିନା ଡିଏଲ ରେ ବାହାରିକି ପଳେଇଛି। ଠିକ ଆରଟିଓ ବାଲା ମାଡ଼ି ବସିଲେ, ଡିଏଲ କାହିଁ? ସାରେ, ଡିଏଲ ନାହିଁ। ଦିଅ ଫାଇନ।
ଦେଲୁ?
ଆଜ୍ଞା, ତାପରେ କିଛି ବାଟ ଗଲି ଆଜ୍ଞା, ସେଠି ତ ଗୋଟେ ଆମର ଅଛି ଦୋକାନ ଢକଲମ। ମୋର ଟିକେ ଆଜ୍ଞା ସକାଳୁ ନ ମାଇଲେ କୁଆଡ଼େ ଗାଡ଼ି ଗଡ଼ିବନି କି ମୁଁ ବି କୁଆଡ଼େ ହଲିବିନି। ମାରି ଦେଇଛି କିଛି ବାଟ ଟିକେ ମାରି ଦେଇକିରି ଏମିତି ଟିକେ ବୁଲିକି ଅନେଇଲା ବେଳକୁ ପୁଲିସ ମୋ କାଲୁରକୁ ଧରିଛି। ଦିଅରେ ବାପା ଫାଇନି। ସେଠେଇ ବୁଝେଇଲି, ଆଉ ଟିକେ ଆଗକୁ ଗଡ଼ିଲି, ତହସିଲ ଅଫିସରେ ମୋର କାମ ଥିଲା। ଆମ କାମ କରିବାକୁ ବସିଛନ୍ତି ଦରମା ନେଇକି, କିନ୍ତୁ ଫାଇନ ନଦେଲେ କାମ ହେଇପାରୁନି। ସେଠେଇ ବି ଫାଇନ ଦବାକୁ ପଇଲା କି ଆଜ୍ଞା। ସେଇ ଟେନସନରେ କ'ଣ କଲି, ପଳେଇ ଆସିଲି ସେଠୁ। ମାନେ ଇଆଡ଼େ ସିଆଡ଼େ ବୁଲି ବୁଲି ଟିକେ ହୋଟେଲରେ ଅରୁଆ ଯୋଡ଼ା ମାଡ଼ କରିଦେଇଛି, ପେଟ ବାମ୍ଫେଇଗଲା। ଦେଖିଲି ଟାଉନରେ ଆମର କୋଉଠି ସୁବିଧା ନାହିଁ।
କଣ କଣ କରିବା ପାଇଁ?
ମାନେ ଶୌଚାଳୟ ସୁବିଧା ନାହିଁ।
ଓହୋ, ଏକ ଦୁଇ ପାଇଁ।
ଆଜ୍ଞା, ପେଟ ତ ପୁରା ଖରାପ। ତରବରରେ ଯାଇକି ଗୋଟେ ନିଛାଟିଆ ପାଚେରୀ ଦାଣ୍ଡରେ ବସି ପଇଲା ବେଳକୁ, ବୁଲିକି ଅନେଇଲା ବେଳକୁ ପୁଲିସ ଠିଆ ହେଇଛି, ଦେ ଫାଇନ।
ସେଠି ବି ଫାଇନ?
ଆଜ୍ଞା। ସେଠୁ ଫାଇନ ଦେଇକିରି ତରବରରେ ଆସୁ ଆସୁ ସେଇଠି ଆଜ୍ଞା ହେଲମେଟ ଛାଡ଼ି ଦେଇକି ପଳେଇ ଆଇଲି। ଏତେ ଟେନସନରେ ହେଲମେଟ ଛାଡ଼ିଦେଲି।
ନିହାତି ସେଟା
କିଛି ବାଟ ଆସିଛି, ଘର ପାଖ ଟ୍ରାଫିକ ପୋଷ୍ଟରେ ଆଜ୍ଞା ମାଡ଼ି ବସିଲେ ଆଉ ହେଲମେଟ ପାଇଁ ଫାଇନ ଦେ।
ମାନେ ସେଠି
ଆଜ୍ଞା, କେତେ ଫାଇନ ଦେବି? ଏତେ ଫାଇନ ଦେଲା ପରେ ଦିନ ଯାକ ମୋ ପିଲା ଛୁଆଙ୍କୁ କଣ ଖାଇବାକୁ ଦେବି?
ଆରେ ଭାଇ।
ଆଜ୍ଞା।
ମୋ କହିବା କଥା, ବର୍ତ୍ତମାନ ଏଇ ଯୋଉ ବେକାରୀ ସମସ୍ୟା ବଢୁଛି, ଏଇଟା କାହାର ଦୋଷ?
ଏଇଟା ସରକାରଙ୍କର ଦୋଷ।
ଦରଦାମ ଯୋଉ ହୁ ହୁ ହେଇକି ବଢୁଛି, ଏଇଟା କାହାର ଦୋଷ?
ସରକାରଙ୍କର।
ଦୁର୍ନୀତି ବିଲକୁଲ କମୁନି, ଏଇଟା କାହାର ଦୋଷ?
ସେଇ ସରକାରଙ୍କ ଦୋଷ।
ଆରେ ସରକାରଙ୍କର ଏତେ ବଡ ବଡ ଦୋଷ ଅଛି, ସରକାର ତ କାହିଁ କାହାକୁ ଫାଇନ ଦଉନାହାନ୍ତି? ଦବା କଥା କି ନାଇଁ କହ?
ଫୁଲ ଦବା କଥା। ଏଥିପାଇଁ ତମେ ଯଦି ଫାଇନ ଦଉନା, ଆମରି ଛୋଟ କାଟିଆ ଭୁଲକୁ ଦେଖିକି ଆମେ ସାଧାରଣ ଲୋକଙ୍କୁ ମାଡ଼ି ବଉଛ, ଦିଅ ଫାଇନ।
ଆରେ ସେଇ ଫାଇନ କି ଡରିକି ମୋ ଭଳିଆ ଗୋଟେ ଡିଗ୍ନିଫାଏଡ ଟୋକା ମୁଁ ବର୍ତ୍ତମାନ ଟାଏ ପକେଇବା ବଦଳରେ ପଲିଥିନ ପକେଇକି ବୁଲୁଛି। ମୋ କହିବା କଥା, ଆମେ ଛୋଟ ଛୋଟ ଏଇ ଭୁଲ ପାଇଁ ଆମେ ଫାଇନ ଦେବାକୁ ରାଜି, କିନ୍ତୁ ବଡ ବଡ ଯୋଉ ଭୁଲ କରୁଛନ୍ତି ସରକାର, ସିଏ ଆଗ ଫାଇନ ଦିଅନ୍ତୁ, ତାପରେ ଆମେ ଯାଇକି ଫାଇନ ଦବୁ।
ହଁ ସାର୍,
ଜୋରଦାର ତାଳି ଆମର ଦୁଇ କଳାକାରଙ୍କ ପାଇଁ। ସୋନାଲି ମ୍ୟାଡାମ, ଆପଣ ହସିଛନ୍ତି ଆଉ ଏନ୍ଜୟ କରିଛନ୍ତି, ଆମ ଫର୍ଷ୍ଟ ଆକ୍ଟ ଉପରେ କ'ଣ ମତ ରଖିବେ?
ଆକ୍ଟ ଦେଖିଲା ବେଳେ ମୋର ଛୁଆ ବେଳର ଗୋଟେ ଚୁଟକୁଲା ମନେ ପଡୁଛି। ଶିକ୍ଷକ ପାଠ ପଢୁଥିଲେ, ଗୋଟେ ଛୁଆକୁ ଯେତେ କହିଲେ କହ କଟକ କଟକ, ସେ କଟକଟାକୁ ସଟକ କହିଲା। ସେ ରାଗିକି କହିଲେ, ର ତୋ ବାପାକୁ ଯାଇକି କହିବି ତୁ କଟକକୁ କାହିଁକି ସଟକ କହୁଛୁ। ତା ବାପା କହିଲେ, ଆପଣଙ୍କ ଛୁଆ ଭଲ ପାଠ ପଢୁନି, ସେ କଟକକୁ ଆଜ୍ଞା ସଟକ କହୁଛି। ତା ବାପା ଯାଇକି ରାଗିକି କହିଲେ, କ'ଣ କରିବା ଆଜ୍ଞା, ତା ସପାସିଟି ସେତିକି। ତେଣୁକରି ଓଡ଼ିଶାରେ ଜନତା ଆଉ ସରକାରଙ୍କ ଅବସ୍ଥା ସେଇଆ। ଆପଣ ଫାଇନ୍ କଥାକୁ ନେଇକି ବହୁତ କ୍ଷୋଭ ପ୍ରକାଶ କରୁଥିଲେ। ଇଲେକ୍ସନ ସମୟରେ ସରକାର ଯୋଉ ଫାଇନଟା ଆପଣଙ୍କୁ ଦେଇଛନ୍ତି, ସେତେବେଳେ କ'ଣ କରିଥିଲେ ଆପଣ? ତେଣୁକରି ଆମେ କେତେ ସଚେତନ ହେଇଛେ, ଆମେ ଆଜି ଯୋଉ ଫାଇନ୍ କଥା କହୁଛେ, ଆମେ ନିଜେ ସଚେତନ ହେଇଛେ ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏଇ ଅଭିନୟ ଛଳରେ ଆପଣ ଏ ବାର୍ତ୍ତା ଦେଇଛନ୍ତି, ବହୁତ ସୁନ୍ଦର ଥିଲା।
ୱାଓ, thank you madam. ଏକଦମ।
Strong comment and on point act. Thank you. ବର୍ତ୍ତମାନ ଯିବା ବାପ ପୁଅଙ୍କର ଟିକେ ସମ୍ପର୍କ ଆଡ଼କୁ ନଜର ପକେଇବା। ବାପା କହିଛନ୍ତି ଦୁଇ ପୁଅଙ୍କୁ ଯେ ନିଜର ସମ୍ପତ୍ତି ତାଲିକା ପ୍ରସ୍ତୁତ କର, ମତେ ଦେଖାଅ ଯେ ଦୁଇ ପୁଅଙ୍କର ସମ୍ପତ୍ତି କେତେ କ'ଣ ଅଛି। ଆଉ ପୁଅ ଦୁଇ ଜଣ ବି ଲାଗି ପଡ଼ିଛନ୍ତି, ବହୁତ ଟେନସନରେ ଅଛନ୍ତି ଯେ ଆମ ସମ୍ପତ୍ତି କ'ଣ କୋଉଠି ଲିଷ୍ଟ କରିବୁ। ମତେ ଲାଗୁଛି ବାପାଙ୍କୁ ଲୁଚେଇକି କିଛି ବୋଧେ ରଖିଛନ୍ତି ଏକ୍ସଟ୍ରା। ଆଉ ପ୍ଲିଜ welcome ଦୁଇ ଭାଇ ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଧି ଏବଂ ଆର୍ତ୍ତତ୍ରାଣ ମିଶ୍ର together on the stage.
ବ୍ରଜନା।
କଣ କିରେ ଆରତ୍ୟା, କଣ ହେଲା କିରେ?
ଦେଲଣି?
ଆରେ କଣ ଦେଲଣି?
ବାପା ମାଗିଥିବା ସମ୍ପତ୍ତି ତାଲିକା।
ତୁ ଦେଲୁ ନା?
ମୁଁ ପା ରେଡି କରିକି ରଖିଛି, ବାପା ମାଗିଲା ମାନେ ସାଙ୍ଗେ ସାଙ୍ଗେ ଦେଇଦେବି।
ଏ ମୁଁ ବି ରେଡି କରି ରଖିଛି।
ଦେଖି ଦେଖି କଣ ଲେଖିଛ?
ତୋଟା ଆଗ ବାହାର କର। ତୁ ନିଏ ମୋଟା ଦେ ତୋଟା।
ର ଚିରିଯିବ ଦେଖିକି। ଇଏ କଣ?
କଣ?
ବାପା ତ କହିଥିଲେ ସମ୍ପତ୍ତି ତାଲିକା ଲେଖିକି ଦେବା ପାଇଁ, ତମେ ତମର ସମ୍ପତ୍ତି ତାଲିକା ଲେଖିକି ଦେଇଥାନ୍ତ।
ଦେଇଛି।
ଅପାଠୁ ଧାର ଆଣିଥିବା ଟଙ୍କା କଥା ଏଇଠି କାହିଁକି ଲେଖିଛ?
କିରେ, ଆମ ଓଡ଼ିଶାର ଯିଏ ମୁଖିଆ, ତାଙ୍କ ଭଉଣୀରୁ ସେ 15 ଲକ୍ଷ ଟଙ୍କା ଆଣିଥିଲେ ଯେ ସମ୍ପତ୍ତି ତାଲିକାରେ ସେଇଟାକୁ ଦେଖେଇଛନ୍ତି। ଆଉ ଯଦି ମୁଁ ସମ୍ପତ୍ତି ତାଲିକାରେ ମୋ ଅପାଠୁ ଧାର ଆଣିଛି ବୋଲି ଲେଖିଦେଲି, କଣ ବେଦ ସୁଧ ହେଇଗଲା ରେ?
ବ୍ରଜନା, ସିଏ ହେଲେ ଓଡ଼ିଶାର ମୁଖିଆ। ମାନେ ମୁଖ୍ୟମନ୍ତ୍ରୀ, କେତେ ବଡ଼ନ ତାଙ୍କ ଉପରେ ଦେଖିବା କହିଲ। ତା ଛଡ଼ା ସିଏ ଜଣେ ହଉଛନ୍ତି ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ, ସେ କେତେ ପ୍ଲସରେ ଅଛନ୍ତି, କେତେ ମାଇନସରେ ଅଛନ୍ତି, ସେଇ କଥାଟା ସେ ଲୋକଙ୍କୁ ଗୋଟେ ଜଣାଉଛନ୍ତି। ଆଉ
ଏ ସାର୍ ଯଦି ମାଇନସରେ ଅଛନ୍ତି, ତାହେଲେ ସବୁ ମନ୍ତ୍ରୀଙ୍କ ତାଲିକାରୁ କେମିତି ପ୍ଲସରେ ଅଛନ୍ତି? ଆଉ ଗୋଟେ କଥା, ଯଦି ସବୁ ମନ୍ତ୍ରୀଙ୍କଠୁ ଧନୀ ତାଲିକାରେ ସିଏ, ଭଉଣୀଠୁ 15 ଲକ୍ଷ ଆଣିବାକୁ ତାଙ୍କୁ କହୁଥିଲା କିଏ?
ଆରେ ମୁଁ ତ ସେଇ କଥା ଭାବୁଛି ବ୍ରଜନା, ସେ ଯଦି ଏତେ ବଡ଼ ମୁଖ୍ୟମନ୍ତ୍ରୀ, ଏତେ ବଡ଼ ଧନୀ ମନ୍ତ୍ରୀ, ଇଏ ମାତ୍ର 15 ଲକ୍ଷ ଟଙ୍କା ଭଉଣୀଠୁ ଆଣିଥିବା ଟଙ୍କାଟା ସୁଝି ପାରୁନାହାନ୍ତି କେମିତି?
ସେ କଥା ତମେ ନୁହଁ, ସମସ୍ତେ ପଚାରୁଛନ୍ତି। କେମିତି ସିଏ ସୁଝି ନାହାନ୍ତି, ତାଙ୍କଠୁ ବଡ଼ କେହି ନାହାନ୍ତି। କେମିତି ସିଏ ସୁଝି ନାହାନ୍ତି, ତାଙ୍କଠୁ ବଡ଼ କେହି ନାହାନ୍ତି। ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭଉଣୀ କରଜ ସୁଝି ନାହାନ୍ତି, ଭଉଣୀ କରଜ ସୁଝି ନାହାନ୍ତି। ଆରେ ତାଙ୍କୁ ଆଉ ଲୋକ ମିଳିଲେ ନାହିଁ, ଶେଷକୁ ଭଉଣୀଠୁ ଲୋନ ଆଇଲେ।
ରଜନା, ସିଏ ଭଉଣୀଠୁ ଆଣିଛନ୍ତି, ଭଲ କରିଛନ୍ତି।
କେମିତି କିରେ?
ଯଦି ସିଏ ବାହାର ଲୋକଠୁ ଏଇ କରଜଟା ଆଣିଥାନ୍ତେ, ବାହାର ଲୋକ କଣ ଏତେ ଦିନ ସମ୍ଭାଳିଥାନ୍ତେ? ସିଏ ଭଉଣୀ ବୋଲି ସମ୍ଭାଳିକି ଅଛନ୍ତି। ମୁଁ ପୁରା ଶୁଣୁଛି ବହୁତ ଦିନ ତଳୁ ସିଏ ଏଇ 15 ଲକ୍ଷ ଧାରେ ଆଣିଛନ୍ତି, ସୁଝି ପାରୁନାହାନ୍ତି। ପ୍ରତି କ୍ଷେତ୍ରରେ ସିଏ 15 ଲକ୍ଷ ଟଙ୍କାଟା ଦେଖାଉଛନ୍ତି।
ହଁ।
ହଁ।
ଆରେ ସତ କଥା। ଆଉ କିରେ, ମୁଁ ତ ବୁଝିପାରୁନାହିଁ। ସେ ତ ପ୍ଲଟ କିଣି ନାହାନ୍ତି କି ଫ୍ଲାଟ କିଣି ନାହାନ୍ତି, ଏ ଭଉଣୀ ଠୁ ଲୋନ କେମିତି କରୁଛନ୍ତି କିରେ? ତା ଛଡା ତାଙ୍କର ତ ସାଧା ସିଧା ବେଶ, ସାଧା ସିଧା ପୋଷାକ, ସାଧା ଚପଲ ପିନ୍ଧୁଛନ୍ତି। ତାଙ୍କର ତ ସିଏ ସେମିତି ଦେଖିଲେ ବଦ ଖର୍ଚ୍ଚି ନୁହନ୍ତି। ଆଉ ଏତେ ମାଲ ଯାଉଛି କୁଆଡୁ, ମୁଁ ତ ବୁଝିପାରୁନାହିଁ। ଓ ବା ପରିବାର ବଡ ଥାନ୍ତା, ତା ତ ନାହିଁ।
ହଁ ହଁ ହଁ
ଏ ମୁଣ୍ଡ ସେ ମୁଣ୍ଡ ସିଏ ଗୋଟିଏ ଲୋକ।
ଗୋଟିଏ ଲୋକ, ଏ ମୁଣ୍ଡୁ ସେ ମୁଣ୍ଡୁ ସିଏ ଗୋଟିଏ ଲୋକ।
ଆରେ ଜଣେ ନୁହଁ,
ତାଙ୍କର ବିରାଟ ପରିବାର ଅଛି। ବିରାଟ
ବିରାଟ ପରିବାର ଅଛି। ତା ମାନେ ସାରେ କଣ ୟା ଭିତରେ?
ରଜନା, ତମେ କୋଉ କଥା ନେଇକି କୋଉଠି ଥୋଇଲଣି ମତେ
ତମେ ପରା କହୁଛ ତାଙ୍କର ବିରାଟ ପରିବାର ଅଛି।
ତମେ ବୋଧେ ସ୍ଲୋଗାନଟା ଶୁଣିନ ଆଉ।
ଆରେ କି ସ୍ଲୋଗାନ?
ଓଡ଼ିଶା ମୋ ପରିବାର, ଶଙ୍ଖ ମୋର ଚିହ୍ନ।
ଏତେ ବଡ ପରିବାର ଯେହେତୁ ଚଳାଉଛନ୍ତି, ଆ ରାଜ୍ୟ ଲୋନରେ ଚାଲିଛି। ଆଉ ହେଲେ ମୁଁ ବୁଝିପାରୁନାହିଁ।
କଣଟା?
ଏତେ ବଡ ଲୋକ ହେଇକି ସିଏ ତ ଲୋନ କରିଛନ୍ତି, ତୁ ତ ଲୋନ ଲାନେ କିଛି କରିନୁ, ତୋ ସମ୍ପତ୍ତି କେମିତି ବଢୁଛି କିରେ?
ଇଏ ଭାବିଛନ୍ତି ମୁଁ ଖାଲି ଗୋଟେ ସରପଞ୍ଚ ହେଇଛି ବୋଲି ମୋ ସମ୍ପତ୍ତି ମୁଁ ବଢେଇଛି। ମୋ ସରପଞ୍ଚ ସାଙ୍ଗରେ ମୋର ସାଇଟ୍ ବିଜନେସ୍ ଅଛି।
କିରେ, ତୋର ଯଦି ବେପାର କରିବା କଥା, ତୁ ବେପାର କରେ, ରାଜନୀତିରେ ପଉଛୁ କିଆ?
ଯଦି ରାଜନୀତି କରୁଛୁ, ବେପାର କରୁଛୁ କିଆ, ଯୋଉଟା କରୁଛୁ ଗୋଟେ କରେ।
ମୁଁ ଖାଲି ଏକୁଟିଆ କରୁଛି ଆଉ।
ଆଉ କିଏ କରୁଛି?
କିଏ, ନବ ଦାସ ପରା ଡବଲ ଡ୍ୟୁଟି କରୁଛନ୍ତି। ନବ ଦାସ କଣ କହିଲେ ତମେ ବୋଧେ ଜାଣିନ ଆଉ।
କଣ କହିଲେ?
ସିଏ କହିଲେ, ବେପାର କରୁଥିବା ଲୋକ କଣ ରାଜନୀତି କରିପାରିବନି?
ସିଏ ତ ରାଜନୀତି କରି କରି ଏତେ ବଡ ମନ୍ତ୍ରୀ ହେଲେ, ଆଉ ତୁ କାହିଁ ସରପଞ୍ଚ ଅଛୁ କିରେ? ତୁ ଗୋଟେ ମନ୍ତ୍ରୀ ଯାଉନୁ।
ବ୍ରଜନା, ମୁଁ ଯଦି ମନ୍ତ୍ରୀ ହେଇଥାନ୍ତି ନା, ମୁଁ ଦିସ୍ତେ କାଗଜ ଆଣିକି ସେଇଥିରେ ସମ୍ପତ୍ତି ତାଲିକା ଲେଖିଥାନ୍ତି।
କଣ କରୁଛୁ? ମନ୍ତ୍ରୀ ମାନଙ୍କର ସମ୍ପତ୍ତି ଯେତିକି, ତାଲିକା ତାଠାରୁ ଛୋଟ। ମନ୍ତ୍ରୀ ମାନଙ୍କର ସମ୍ପତ୍ତି ଯେତିକି, ତାଲିକା ତାଠାରୁ ଛୋଟ। ଆରତରେ ତାଲିକା ତାଠାରୁ ଛୋଟ। ଲମ୍ବା ତାଲିକା ସେ ଯଦି ଦେଇଦେ, ବିରୋଧୀ କରିବେ ନାଟ। ଆରତରେ ବିରୋଧୀ କରିବେ ନାଟ।
ବୁଝିଲ ବ୍ରଜନା?
ହଁ, କହ।
ସେଇ ହରଡ଼ ଘଣାରେ ମୁଁ ପଡ଼ିବିନି ବୋଲି ମୋ ସମ୍ପତ୍ତିଟା ମୁଁ ଏତିକି ଦେଖେଇଛି ନା।
ତା ମାନେ ତୁ ଲମ୍ବା ତାଲିକା ରଖିକି ଲୁଚେଇଛୁ।
ହଁ।
ଜଣା ପଡୁଛି ତୁ ତୁଷାରକାନ୍ତି ବେହେରାଙ୍କ ଫର୍ମୁଲା ଆପ୍ଲାଏ କରିଛୁ। ଆରେ କ୍ରୀଡ଼ା ମନ୍ତ୍ରୀ ତୁଷାର ବାବୁ ଭାରି ଚତୁର। କ୍ରୀଡ଼ା ମନ୍ତ୍ରୀ ତୁଷାର ସମ୍ପତ୍ତି ତାଲିକା ଦେଇଛନ୍ତି ସତ, ସମ୍ପତ୍ତି ତାଲିକା ଦେଇଛନ୍ତି ସତ, ହେଲେ ତଳ ଆଡୁ ସିଏ ଏକ ନମ୍ବର। କ୍ରୀଡ଼ା ମନ୍ତ୍ରୀ ତୁଷାର ସିଏ ଭାରି ଚତୁର। କ୍ରୀଡ଼ା ମନ୍ତ୍ରୀ ତୁଷାର ପଦୁଅ ଟିକେଟ ଆଡ଼େଇ ଦେଇକି ଆରେ ଶଙ୍ଖ ଫୁଙ୍କିଛନ୍ତି କେଡ଼େ ସୁନ୍ଦର। କ୍ରୀଡ଼ା ମନ୍ତ୍ରୀ ତୁଷାର ସିଏ ଭାରି ଚତୁର। କ୍ରୀଡ଼ା ମନ୍ତ୍ରୀ ତୁଷାର। ସାର୍ ଖେଳ ଖଣ୍ଡେ ଦେଖେଇଛନ୍ତି ନା ଆଉ?
ଏ କ୍ରୀଡ଼ା ମନ୍ତ୍ରୀ ବୋଲି ସିଏ ତାଙ୍କର ଖେଳ ଦେଖେଇଦେଲେ। ଖେଳ ଦେଖେଇ ଦେଖେଇ ସିଏ ମନ୍ତ୍ରୀ। ଇଏ ବ୍ରଜନା।
ଆମେ କଣ କରିବା?
ସିଏ ଯଦି ଏତେ ବଡ ବଡ ମନ୍ତ୍ରୀ ହେଇକି ତାଙ୍କ ଖେଳ ଦେଖେଇଲେ ସମ୍ପତ୍ତି ପାଇଁ, ଆମେ ଦି ଭାଇ ଏଇଠି କାହିଁକି ମାଡ଼ ଗୋଡ଼ ହବା?
ତାହେଲେ ଆମେ କଣ କରିବା?
ଆମେ ସେ ସମ୍ପତ୍ତି ତାଲିକାକୁ ଚିରି ଦବା।
ଦୁଇ ଭାଇ ଜିନ୍ଦାବାଦ। ମ୍ୟାଡାମ, କଣ କରିବେ? ଏମାନେ ଯାହା କରୁଛନ୍ତି ସେଟା ଠିକ ହେଲା?
ଏଇ ଯେଉଁ ସମ୍ପତ୍ତି ତାଲିକା ଯେତେବେଳେ କୋର୍ଟ ମାଗୁଛନ୍ତି, କୋର୍ଟଙ୍କର ନିର୍ଦ୍ଦେଶକୁ ଆମେ ସମସ୍ତେ ମାନିବା ଉଚିତ। ଅନ୍ତତଃ ପକ୍ଷେ ଗୋଟେ ସ୍ପଷ୍ଟ ଚିତ୍ର ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ସ୍ୱଚ୍ଛତା, ସମ୍ପତ୍ତିଗତ ସ୍ୱଚ୍ଛତା ଜନତାଙ୍କ ପାଖରେ ରହିବା ଉଚିତ ଏବଂ ଏହା ସୁନ୍ଦର ପଦକ୍ଷେପ, ମୁଁ ଏହାକୁ ସ୍ୱାଗତ କରୁଛି। ଏବଂ ଆପଣ ଯେଉଁ ଏଇ ବାର୍ତ୍ତାଟିକୁ ଅଭିନୟ ମାଧ୍ୟମରେ ତାକୁ ପରିବେଷଣ କଲେ, ମୁଁ ତ ତାକୁ ସାଲ୍ୟୁଟ୍ କରୁଛି।
Wow. Thank you so much, madam. Thank you so much for that. Sir, ଦୁଇ ସମୁଦି ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଆଉ ସେମାନେ କ'ଣ କରିଛନ୍ତି ନା ଏଥର କିଛି ନୂଆ କରୁଛନ୍ତି। ସମୁଦିମାନଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହଁ, କିନ୍ତୁ ଆମ ମଞ୍ଚର ସମୁଦିମାନଙ୍କ ପାଇଁ ଟିକେ ଅଲଗା। ଖାଲି ଦୋଷ ଲଦାଲଦି ହଉଛନ୍ତି ଆଜ୍ଞା। ମତେ ଲାଗୁନି ଦୁଇ ସମୁଦି ଜଣେ ଆଉ ଜଣଙ୍କୁ କେହି ବି ବର୍ତ୍ତମାନ ପ୍ରଶଂସା କରିବା ମୁଡ୍ରେ ଅଛନ୍ତି। କିନ୍ତୁ କାହିଁକି ଦୋଷ ଲଦୁଛନ୍ତି, ଦୋଷଟା କ'ଣ ବି ହେଇଛି ଆଉ ପ୍ରକୃତ ଦୋଷଟି କାହାର, ଏଇସବୁ ବିଷୟରେ ବର୍ତ୍ତମାନ ଆଲୋଚନାଟି ଆରମ୍ଭ କରିଦେବା। ପ୍ଲିଜ welcome ସମୁଦି ସାଜିଥିବା ଆମ ମଞ୍ଚର ଦୁଇ କଳାକାର ଦେବବ୍ରତ ଜେନା ଏବଂ ବାଳକୃଷ୍ଣ ଟୁଗେଦର ଅନ୍ the stage.
କିଏ ବୋଇଲା କହିବି କାହାକୁ, ଶୁଣିବ କିଏ ଲଗୌରୀ? ଏ ବୋଇଲା କେତେ ଯତନରେ ପାଳିଥେଲି ତତେ ଗୌରୀ, ଏ ବିଜୁଳି ତାର ତ ବୈରୀ ସାଜିଲା ଗୌରୀ, 3 ଲିଟର କ୍ଷୀର କିଏ ସେ ଦବ ଗୌରୀ?
ସମୁଦି, ସମୁଦି।
ପରମାନନ୍ଦ।
କଣ ହେଇଛି ସମୁଦି? ଇଏ କଣ ହେଇଛି? ଇଏ କଞ୍ଚା ବୟସରେ ସମୁଦିଣୀ ତମକୁ ଛାଡି ଚାଲିଗଲେ।
ସମୁଦି ପରିଷ୍କାର ଜାଗା ଦେଖିକି ପାହାରେ ଦେବି କଣ?
ଇଏ ବାହୁନି କି କାନ୍ଦୁଛ, ମୁଁ ଭାବିଲି ସମୁଦୁଣୀ ବୋଧେ।
ସମୁଦୁଣୀ କଞ୍ଚା ବୟସରେ ଚାଲିଗଲା କି ଶୁଖିଲା ବୟସରେ ଚାଲିଗଲା, ତମର ନଜର କାହିଁକି ପଡୁଛି? ମୁଁ ଅଲଗା ବିଷୟବସ୍ତୁ ନେଇକି ମୋର କାନ୍ଦନା ରୋଳ ଛାଡୁଛି, ସମୁଦୁଣୀ ଉପରେ ଆଟାକ ତମେ।
କଣ ହେଇଛି ସମୁଦି, ଖୋଲିକି କୁହ।
ସମୁଦିଆଣି ତମର ସୁଲୋଚନା କହିଲେ ଗାଈଟା କା ବାଡ଼ିରେ ପଶିଯିବ, ନେଇକି ତାର ଖୁଣ୍ଟରେ ବାହି ଦିଅ। ମୁଁ ତାଙ୍କ କଥା ନେଇକିରି ତାର ଖୁଣ୍ଟରେ ନେଇକି ବାହି ଦେଇଛି। ଛିଣ୍ଡା ତାର କୋଉ ଦିନ ତଳୁ ଥିଲା, ଗାଈ ଦେହରେ ନାଗି ଗାଈଟା ମୋର ଚାଲିଗଲା। ହେ ସମୁଦି।
ତମେ ନିହାତି ଗୋଟେ ବାଜେ ଲୋକ, ବୁଝିଲ ସମୁଦି?
କଣ?
ଇରେ ଗାଁ ମୁଣ୍ଡରେ ଗୋଚର ଅଛି, ଅନାବାଦୀ ଅଛି। ତମେ ଗାଈକୁ ନେଇକି ସେଠି ନ ବାନ୍ଧି ତମେ ତାର ଖୁଣ୍ଟି ଦେହରେ ଗାଈକି କାହିଁକି ବାନ୍ଧୁଥିଲ? ତମେ ନିହାତି ଗୋଟେ ବାଜେ ଲୋକ, ଆଉ ତମେ ଦୋଷ ସବୁ, ବୁଝିଲ?
ମୋର କଣ ଦୋଷ? ଯେତେବେଳେ ଘରକୁ ଆଇଲେ ସମୁଦି ଆଣି ସୁପଟରେ କଥାବାର୍ତ୍ତା ତମର, ମୁଁ ଦେଖୁଛି ତମର ଭାରି ଗଦି ନଜର। ମୁଁ ଯାହା ଦେଖୁଛି ହଇଆ, ମୋ କହିବା କଥା, ମୁଁ ଏଥିରେ ଦୋଷ କାହାକୁ ଦେବି? ତାର ଖୁଣ୍ଟକୁ ଦେବି ନା ସେ ଛିଣ୍ଡା ତାରକୁ ଦେବି ନା ସମୁଦି ଆଣିକି ଦେବି ନା ମୁଁ ନିଜେ ଦୋଷୀ ହେଇକିରି ସେ ତାରରେ ମୁଁ ନିଜେ ଝୁଲିଯିବି? ଦୋଷ କାହାକୁ ଦେବି ମୁଁ ନିଜେ ଜାଣିପାରୁନି। ସମୁଦି, ବ୍ୟାଖ୍ୟା କର।
ଇଏ ସମୁଦି ଆମର ଦୋଷ ଖୋଜୁଛନ୍ତି କାହାର? ବ୍ରହ୍ମପୁରରେ 11 କେଭି ତାର ଲାଗିକି ବସ୍ ଦେହରେ 11 ଜଣଙ୍କ ଜୀବନ ଚାଲିଗଲା। ସେ 11 ଜଣଙ୍କ ଜୀବନ 11 କେଭି ତାର ନେଇଗଲା। ଦୋଷ କାହାର ଆଜି ଯାଏ ଛିଣ୍ଡି ପାରୁନି। ବିଜୁଳି ବିଭାଗ କହୁଛି ପୂର୍ତ୍ତ ବିଭାଗ କାଳେ ଦାୟୀ। ପୂର୍ତ୍ତ ବିଭାଗ କହୁଛି ଯେ ପରିବହନ ବିଭାଗ କାଳେ ଏଥିପାଇଁ ଦାୟୀ। ତିନି ଯାକ ଘଣ୍ଟା ଘଣ୍ଟି ହଉଛନ୍ତି, ଦୋଷ ମୁଣ୍ଡେଇବାକୁ କେହି ରାଜି ନାହିଁ। ଇଏ ଗାଈ ମରିଗଲା ଯେ କିଏ ଦୋଷୀ ଖୋଜୁଛନ୍ତି?
ଇଏ ସମୁଦି, ଇଏ ବିଜୁଳି ବିଭାଗ କହୁଛି ପୂର୍ତ୍ତ ବିଭାଗ ଦାୟୀ। ଇଏ ପୂର୍ତ୍ତ ବିଭାଗ ବାଲା କଣ ବସକୁ ଟେକି ନେଇକି ତାରରେ ଘଷିଦେଲେ ନା କଣ? ନା କଣ ବିଷୟବସ୍ତୁ ମୁଁ ଜାଣିନାହିଁ ସେ ବାବଦରେ।
ଏ ସମୁଦି, ସେମିତି ନୁହଁ। ଇଏ ବିଜୁଳି ବିଭାଗ କହିବା କଥା।
କଣ କହିଲେ?
ଯେ ପୂର୍ତ୍ତ ବିଭାଗ କାଳେ ରାସ୍ତାଟାକୁ ବେଶୀ ଉଚ୍ଚା କରିଦେଇଛନ୍ତି, ତେଣୁ ତାର ଦେହରେ ବସ ଲାଗିଗଲା, ତେଣୁ ପୂର୍ତ୍ତ ବିଭାଗର ଦାୟୀ।
ଆଚ୍ଛା, ଯଦି ରାସ୍ତା ଉଚ୍ଚା ହେଲା, ଖୁଣ୍ଟଟା ଟିକେ ଆଉ ଉଚ୍ଚା ହେଇପାରିଲା ନାହିଁ ନା? ଖୁଣ୍ଟ କହିଲା ଯେ ମତେ ନାଜ ଲାଗୁଛି, ମତେ ଆଉ ବେଶୀ ଉଚ୍ଚତା କରନି, ଏଇଠି ଦବେଇ ଦିଅ। ଖୁଣ୍ଟ କହିଲା କି? ଆଉ ଟିକେ ଉଚ୍ଚା କରିଥାନ୍ତା, ପସନ୍ଦରେ ହେଇଥାନ୍ତା, ଅସୁବିଧା ହେଲା।
ଏ ସମୁଦି, ଏ ବୁଝେ ସେ ଇଲେକ୍ଟ୍ରିକ ବିଭାଗର ନେବର ସର୍ଟେଜ ହେଇଥିବା ଖୁଣ୍ଟି ଉଠିବା।
ନେବର କୁଆଡୁ ଆଇବେ? ଗାଁ ପଞ୍ଚାୟତ ଯେତିକି ଟୋକା ଥିଲେ, ପଞ୍ଚାୟତ ଟୋକା, ସେ ତ ସବୁ ଦାଦନ ଖଟି ପଳେଇଲେ। ତାପରେ ବି ଆଉ ଗୋଟେ କଥା ପରମାନନ୍ଦ, ପୂର୍ତ୍ତ ବିଭାଗ ଇଏ ପରଠାରୁ ଗର୍ତ୍ତ କରିକି ରାସ୍ତା କରନ୍ତୁ। ହେଲେ ଆଉ ଗୋଟେ କଥା, ଇଏ ପୂର୍ତ୍ତ ବିଭାଗ କାହାକୁ ଦାୟୀ କରୁଛି କି?
ଇଏ ବିଜୁଳି ବିଭାଗ ଦାୟୀ କରୁଛି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗ ସଫା ସଫା କହୁଛି ଯେ ଏଥିପାଇଁ ପରିବହନ ବିଭାଗ କାଳେ ଦାୟୀ। କାହିଁକି ନା ସେ ରାସ୍ତାରେ ଆସିବାକୁ ବସର ପରମିଟ ନଥିଲା।
ଓଡ଼ିଶା ତ ସବୁ ଜିନିଷ ପରମିଟରେ ହଉଛି ନା, ଏଇଟା ତୁଛାରେ ଅଯଥାରେ ଫାର୍ଷ୍ଟ ଟାଇମ ବିନା ପରମିଟରେ ହେଇଛି।
ହଁ ହଁ ହଁ
ସେ ଉପରେ ମୋର ଅଭିଜ୍ଞତା ପ୍ରବଳ।
ଇଏ ସମୁଦି, ତମେ ତ ଗୋଟେ ପାଞ୍ଚ ଖଣ୍ଡ ଗାଁର ବିଚାରକ ଲୋକ।
କଣ? ହଁ, ଦିଥର ସରପଞ୍ଚ, ଛୋଟିଆ କଥା ନା କଣ?
ତମେ ଗୋଟେ ତମ ହିସାବରେ କହିଲ, ଏଥିପାଇଁ ପ୍ରକୃତରେ ଦୋଷୀ କିଏ?
ଇଏ ପରମାନନ୍ଦ, ଇଏ ଭଳିଆ ଯୋଉ ଭଳିଆ ଗୁଲକ ଧନ୍ଦା, ମତେ ଲାଗୁଛି ଇନଭେଷ୍ଟିଗେଟ ହେଲା ବେଳକୁ ଇଏ ନିହାତି 5-6 ବର୍ଷ ଲାଗିଯିବ।
ହଁ ହଁ ହଁ
ଆଉ 5-6 ବର୍ଷ ପରେ ରିପୋର୍ଟ ଆଇଲା ବେଳକୁ ନିହାତି ଏଇଟା ଆଇବ ଯେ ବସରେ ଯାଉଥିବା ଲୋକମାନେ ଏଇଥିପାଇଁ ଦାୟୀ। ରିପୋର୍ଟ ହେଇକି ଆଇବ, ମତେ ଯାହା ନାଗିଲାନି, ନାଗିବ 5-6 ବର୍ଷ।
ଏ ସମୁଦି, ଏ ତମେ ତ ଓଡ଼ିଶା କଥା ଜାଣିଛ। ଆଉ ତେଣୁ ତମେ ବି ଭାବି ନବା ଦରକାର, ତମର ଯୋଉ ଗାଈ ମରିଛି, ଏଥିପାଇଁ ନା ସମୁଦୁଣୀ ଦାୟୀ, ନା ତମେ ଦାୟୀ, ନା ବିଜୁଳି ଖୁଣ୍ଟ ଦାୟୀ, ଏଥିପାଇଁ ଗାଈ ଦାୟୀ।
ପରମାନନ୍ଦ, ଆଉ ଗାଈ କଥା କାହିଁକି ମନେ ପକଉଛ? ଗାଈ କୁରଣ୍ଟ ଖାଇସାରିଲା ପରେ ବି ଦେହରେ ତାର ଜୀବନ ଥିଲା, ସୁକୁ ସୁକୁ ହଉଥିଲା। ମୁଁ ପାଣି ପୁଣା ଟିକେ ଦେଇକି ତାକୁ ରଖିଥିଲି। ଖାଲି ଯଦି ଗୋଟେ ଡାକ୍ତରଖାନା କି ପଶୁ ଡାକ୍ତରଖାନା ଥାନ୍ତା, ବଞ୍ଚି ଯାଇଥାନ୍ତା ନା ନାଇଁ?
ଗାଁରେ ଥାନ୍ତା,
ମୋ ଗାଈଟା ଗୌରୀ ବଞ୍ଚିଥାନ୍ତା ନା ନାଇଁ? ମତେ କୁହ, ଜବାବ ଦିଅ।
ଆକୁ ଗାଈ ବଞ୍ଚେଇବା ଚିନ୍ତା ପଡିଛି ସମୁଦି କି ମୋର। ଇରେ ବ୍ରହ୍ମପୁରରେ ସେ କରେଣ୍ଟ ଖାଇକି ଅଧା ଜଳା ମଣିଷ ଗୁଡା ଯେତେବେଳେ ବ୍ରହ୍ମପୁର ମେଡିକାଲରେ ପହଞ୍ଚିଲେ, ସେଠି କାଳେ ସେ ବର୍ଣ୍ଣିଂ ୱାର୍ଡ ନାହିଁ, ଚିକିତ୍ସା ଟିକକ ପାଇପାରିଲେନି। ସମୁଦି, କି ଦହଗଞ୍ଜ ହେଲେ।
ସମୁଦି, କଣ କହିଲ ତମେ? ନବୀନ ସରକାରଙ୍କର 20 ବର୍ଷ ଶାସନ ଭିତରେ ପୁଣି ତାଙ୍କରି ନିଜ ଜିଲ୍ଲାରେ ଡାକ୍ତରଖାନାରେ ବର୍ଣ୍ଣିଂ ୱାର୍ଡ ନାହିଁ? ହେ ଭଗବାନ, ମତେ ବିଶ୍ୱାସ ହଉନାହିଁ। ହେ ଭଗବାନ, ସମୁଦି, ମତେ ଟିକେ ଚିମୁଟିଲ। ମୁଁ ମଙ୍ଗଳ ଗ୍ରହରେ ଅଛି ନା ପୃଥିବୀରେ ଅଛି, ଓଡ଼ିଶାରେ ଅଛି? ମୁଁ ଚିମୁଟିଲ। ଏଇଠି ତ ଅଛି, ଆଉ ଇଏ ନାହିଁ, ଏଇଟା କି କଥା? ଏଇଟା ଗୋଟେ ଅନ୍ୟାୟ କଥା।
ତମେ ମଙ୍ଗଳ ଗ୍ରହ ସମୁଦି, ସେଠି ଯଦି ସେ ପୋଡ଼ା ବିଭାଗ ଥାନ୍ତା, ରୋଗୀମାନଙ୍କୁ କଷ୍ଟ କରିକି କଟକ ପର୍ଯ୍ୟନ୍ତ ଆଣିବାକୁ ପଡିନଥାନ୍ତା।
ହେ ଭଗବାନ।
ବାଟରେ ଆସୁ ଆସୁ ବି ଜଣଙ୍କ ଜୀବନ ଚାଲିଗଲା। ଆଉ କଣ କହିବ? ଏଇଟା ତ ମୋ ସରକାର ଚାଲିଛି। ଏ ସମୁଦି, ସେପଟେ କିଏ ଗୋଟେ କୁହାଟ ଛାଡ଼ିଲାଣି। ମୁଁ ତମେ ତ ତାତିକି ଅଛ, ରୁହ ମୁଁ ଦେଖେ କିଏ।
ଇଏ ଅପାଣ୍ଡୁକ ଦଳ ବସଟା ଯଦି ଯାଉଥିଲା ସେଇ ବାଟ ଦେଇକି, ତାର ଯଦି ଝୁଲିକି ଥିଲା, ତମର ଟିକେ ନଜର ପଇଲାନି? କେଡ଼େ ବଡ଼ ଅଘଟଣ ଘଟିଗଲା ରେ ପିଲେ। କଣ ଭାବୁଛ ତମେ ନିଜକୁ? ହଁ, କାର ବାପା ଚାଲିଗଲା, କାର ମା ଚାଲିଗଲା, କଣ ହେଲା?
ସମୁଦି।
କଣ?
ତମେ ନିହାତି ଗୋଟେ ଛୋଟ ଲୋକ, ମୁଁ ଜାଣିନଥିଲି।
କଣ ଛୋଟ ଲୋକ?
ତମେ ବିଜୁଳି ବିଲ୍ ଆଜି ଯାଏ ଦେଇନ, ସିଡି ପ୍ଲାସ୍ ଧରିକି ତମ ଲାଇନ କାଟିବାକୁ ଲୋକ ଆଇଲେଣି। ତମେ ଏଇଭଳି ଚୋର ଛୋଟ ଲୋକ।
ବୁଲୁ ଚଢିଛି ଖୁଣ୍ଟରେ, ବୁଲୁ ଚଢିଛି। ଡାକେ ତାକୁ, ଡାକେ ତାକୁ, ପାହାରେ ଦେବି। ଇରା ତମେ 24 ଘଣ୍ଟା ଭିତରେ 12 ଘଣ୍ଟା କୁରଣ୍ଡ କାଟୁଛ, ମୁଁ କିଛି କହୁଛି? ମୁଁ କିଛି କହୁଛି?
ସମୁଦି।
କଣ କହୁଛ?
ଏଇ କାଟିବା କଥାରୁ ମୋର ଗୋଟେ ଘଟଣା ମନେ ପଡୁ।
କଣ?
ତମେ ତ ଗଲନି ମୋ ସାନ ପୁଅ ବାହାଘରକୁ, ମାନ ମାରିକି ରହିଲ।
ମତେ ନୁଡ଼ି ନଥିଲ, ଦେଇ ନଥିଲ, ଯାଇଥାନି କୋଉ ମୁହଁରେ?
ସାନ ପୁଅର ମୋର ବାହାଘର ଚାଲିଛି। ବେଦୀ ଉପରେ ମୁଁ ବସିଛି, ବେଦୀ ପାଖରେ ହାତ ଗଣ୍ଠି ପଡିବ, ନନା ପ୍ରସ୍ତୁତ। ତୁରନ୍ତ ସେଇ ସମୟରେ କରେଣ୍ଟ ପଳେଇଗଲା। ନନା କହିଲା ଶୁଭ ମୁହୂର୍ତ୍ତ ଗଡ଼ିଯିବ, ମୁଁ ଏମିତି କାମ ଚଳେଇ ଦଉଛି। ହାତ ଗଣ୍ଠି ପକେଇଦେଲେ, କରେଣ୍ଟ ଆସିଲା ବେଳକୁ ଦେଖିଲା ବେଳକୁ କନିଆର ଭାଉଜ ସାଙ୍ଗରେ ହାତ ଗଣ୍ଠି ପଡିଯାଇଛି।
ପରମାନନ୍ଦ, ଏ ପରମାନନ୍ଦ, କଣ ହାସ୍ୟାସ୍ପଦ କଥା କହିଲ। ମୁଁ ତମକୁ ଆଉ ଗୋଟେ ପଏଣ୍ଟ କହୁଛି ଶୁଣ। ସାନ ବୋହୂର ବାପା ମା ଘରକୁ ଆଇଥିଲେ। ସମୁଦ୍ର ଟିକେ ଆମର ଚଖା ପାଟି, କହିଲେ ଟିକେ ମୁଟନ ଟିକେ ଖାଇବେ। ସରାଗରେ ମୁଟନ କିଲୋ ଟିକେ ଆଣିଲି। କିଲୋ ଟିକେ ଆଣିକି ଭାତ ବଢା ବଢି ହେଇଗଲା, ଧନିଆ ଲଙ୍କା ସବୁ ବଢା ବଢି ହେଇକି ବୁଢା ଆମର ବଇଛି, ଭାତ ମୁଠା ଏମିତି ଗୋଳା ଗୋଳି କରିକି ମଟନ ଝୋଳରେ ପାଟି ପାଖକୁ ନେଇଛି, ପଟିକି ନାଇନଟା କଟିଗଲା। ଗେଧି ବିଲେଇ କୋଉଠି ଥିଲା କେଜାଣି, ସବୁ ମୁହଁ ମାରି ଦେଇଛି। ଆଉ ତୁରନ୍ତ ଆଇଲା ବେଳକୁ ଗିନାରେ ଫୁଟେ ମାଂସ ପଡିଛି।
ଗୋଟେ
ଫୁଟେ ମାଂସ ପଡିଛି। କୋଉ ଭଳିଆ ନିନ୍ଦା ଅପମାନ ମତେ ସାନ ସମୁଦି ଦେଲେ, ମୁଁ ଆଉ ମୁହଁ ଦେଖିବା ପାଇଁ ଲାୟକ ହେଇକି ରହିଲିନି ତାଙ୍କ ସାମ୍ନାରେ। ସବୁ ଗୋଟେ ଫୁଟ ମଟନ ପଡିଛି।
ସମୁଦି, ସମୁଦି, ଇଏ କରେଣ୍ଟ ବାଲା କି ଆମର ଏଇ ଯୋଉ ବିଭାଗୀୟ ବିଜୁଳି ମନ୍ତ୍ରୀ, ସେ କାଟିବାକୁ ଯେତିକ ତତ୍ପର ହଉଛନ୍ତି, ଓଡିଶା ଯାକ ତାର ଓହଳିକି ଅଛି, ତାକୁ ଟେକିବାକୁ ତ ଇଏ ବିଜୁଳି ମନ୍ତ୍ରୀ କି ବିଜୁଳି ବିଭାଗ ତତ୍ପର ନୁହଁ।
ହଁ,
ଆଗ ଲାଇନ କାଟିବାକୁ ତତ୍ପର ସବୁ।
ବାସ୍, ମୋ କହିବା କଥା ବିଜୁଳି ବିଭାଗକୁ ଆଗ ଅସୁବିଧା ଗୁଡାକୁ ଠିକ କର, ତାପରେ ଆମଠୁ ବିଲ୍ ନିଅ।
ତମ ଗୋଷ୍ଠୀକୁ କ୍ୟା
କହୁ।
ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ଗୋଟେ ଏଡେ ବଡ ଅଘଟଣ ଘଟିଲା, ଜଣେ ଆଉ ଜଣଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି, ଏଇଭଳିଆ ଗୋଟେ ବେଳରେ କଣ କମେଣ୍ଟ ରଖିବେ?
ଇଲେକ୍ଟ୍ରିକ ମ୍ୟାନ୍ ଯେତେବେଳେ ଆସୁଛି ଇଲେକ୍ଟ୍ରିକ ବିଲ୍ ଘରେ ଦେବା ପାଇଁ, ତା ଆଖିକି ଦେଖାଯାଉନି ଯେ ଇଲେକ୍ଟ୍ରିକ ତାରଟା କୋଉ ପୋଜିସନରେ ଅଛି। ଇଲେକ୍ଟ୍ରିକ ବିଲ୍ ଯେ ଦେଇପାରୁନି, ଆପଣ ତାର ମାନେ ଇଲେକ୍ଟ୍ରିକ କାଟି ଦେଉଛନ୍ତି। ଆଜି ବି ଓଡ଼ିଶାରେ 44% ଲୋକ ଆଜି ବି ଅନ୍ଧାରରେ ଅଛନ୍ତି। ୟାଠୁ ଭଳି ଦୁର୍ଭାଗ୍ୟର କଥା ବୋଧହୁଏ କିଛି ନାହିଁ। ତେଣୁକରି ଶକ୍ତି ବିଭାଗ ଯେଉଁମାନଙ୍କ ଶକ୍ତି ନେଇକି ଶକ୍ତିମାନ ହେଉଛି, ତାଙ୍କୁ ଏ ପ୍ରଶ୍ନ ଯେ ସେମାନେ କରୁଛନ୍ତି କ'ଣ? ଗରିବ ଗୁରୁବାଙ୍କୁ ଏମିତି ହଇରାଣ ହରକତ ନ କରି ସରକାର ତାଙ୍କର ଡ୍ୟୁଟିକୁ ଠିକ୍ ଭାବରେ ତୁଲେଇବା ଉଚିତ। ଆପଣ ଏ ବାର୍ତ୍ତା ଏ ମଞ୍ଚରେ ଦେଇଛନ୍ତି, ବହୁତ ଚମତ୍କାର ଥିଲା। ଦୋଷ କାହାର ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଯେ ଜଣେ ମହିଳା ସ୍କୁଟି ଧରିକି ଯାଉଥିଲେ, ହଠାତ୍ ସେ ବାଁ ପଟକୁ ଟର୍ନ କରିଗଲେ ଏବଂ ଯୁବକ ଜଣେ ୟଙ୍ଗ ଯୁବକ କହିଲେ, ଆପଣ ହଠାତ୍ କାହିଁକି ଟର୍ନ କରିଗଲେ, ଏଇନା ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ନା ଭାଇ, ମୁଁ ତ ସବୁଦିନ ଏଇପଟେ ଏମିତି ଟର୍ନ କରେ, ଆପଣ ବୋଧେ ଏ ରାସ୍ତାରେ ନୂଆ। ତେଣୁକରି ଏଠି ଦୋଷ କାହାକୁ ଦବା? ତେଣୁ ବହୁତ ଚମତ୍କାର ଥିଲା।
Thank you, ଏକଦମ କଡ଼କ କମେଣ୍ଟ ଆଉ କଡ଼କ ପରଫର୍ମାନ୍ସ ମଧ୍ୟ। Thank you so much once again. ଜଣେ ପୋଲିସ ବାବୁ ଅଛନ୍ତି ଆଉ ତାଙ୍କ ପାଖକୁ ଜଣେ ଯୁବକ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯୁବକଙ୍କର ସାହସ ଦେଖନ୍ତୁ, ସିଏ ଆସିକି କହୁଛନ୍ତି, ଆଜ୍ଞା ବନ୍ଧୁକ ଗୋଟେ ମିଳିପାରିବ କି? ଆଉ ପୋଲିସ ବାବୁ କହୁଛନ୍ତି, ହଠାତ୍ ଇଏ କ'ଣ ବନ୍ଧୁକ କୋଉଠି କ'ଣ ମିଳିବ ପଚାରିଲେଣି। ତ ଯୁବକ କହୁଛନ୍ତି, ଆଜ୍ଞା ମୋର ଟିକେ ବନ୍ଧୁକ ରଖିବାର ବହୁତ ସଉକ ଅଛି, ଆଉ ମୋତେ ଟିକେ କୁହନ୍ତୁ କ'ଣ କେମିତି କଲେ ମୋତେ ଗୋଟେ ବନ୍ଧୁକ ମିଳିପାରିବ। ପୋଲିସ ବି ଆଶ୍ଚର୍ଯ୍ୟ, କଥାଟା ଶୁଣିକି ଆମକୁ ବି ଟିକେ ଖଟକା ଲାଗିଲାଣି, ଏଇ ଯୁବକ ବନ୍ଧୁକ ନେଇକି କରିବେ କ'ଣ? କିଛି ଟେନସନ୍ ନାହିଁ ତ? ସବୁ ଜାଣିବା ଆକ୍ଟ ଦେଖିବା ପରେ। ଆଉ ପୋଲିସ ବାବୁ ସେଇ ଯୁବକଙ୍କର କ'ଣ ହାଲ କରୁଛନ୍ତି ଦେଖିବା ପାଇଁ ଆପଣ ଅପେକ୍ଷା କରନ୍ତୁ। ମୁଁ ଡାକି ଦେଉଛି ଦୁଇ ଜଣ ଚରିତ୍ରଙ୍କୁ ଆମର ମଞ୍ଚ ଉପରକୁ। ପୋଲିସ ବାବୁ ସାଜିଛନ୍ତି ଡାଙ୍ଗ ଦୀପ୍ତି, ଆଉ ବନ୍ଧୁକ ପାଇଁ ପଚାରୁଥିବା ସାହସୀ ଯୁବକ ସାଜିଛନ୍ତି ଚାଙ୍ଗା ପ୍ରେମ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ସେ ଭେଡ଼ିଆ ପୋଲିସଟା ହାତରୁ ମୋତେ ବଞ୍ଚି ଯିବାକୁ ପଡ଼ିବ। ଆଟ୍ ଏନି କଷ୍ଟ ମୋତେ ଏଠୁ ଖସି ଯିବାର ଅଛି।
ଷ୍ଟପ୍!
ଷ୍ଟପ୍ଟା ଟିକେ ଧୀରେ କୁହନ୍ତୁ ସାର୍, ନହେଲେ ଆପଣଙ୍କ ଦୁକୁ ଦୁକିଟା ଷ୍ଟପ୍ ହେଇଯିବ ସାର୍।
ଚୁପ୍! ମୁଁ ଦେଖିଲି ତମେ ପକେଟ ଭିତରେ କ'ଣ ଗୋଟେ ଲୁଚେଇ ଦେଲ।
ଓ ସାର୍, ଏଇ ପକେଟ ଭିତରେ କ'ଣ ଲୁଚେଇକି ଆଣିଲି ବୋଲି ଆପଣ ମୋତେ ଗୋଡ଼େଇ ଗୋଡ଼େଇ ଆସିଛନ୍ତି?
ଏସ୍।
ସାର୍, ସାମାନ୍ୟ ବନ୍ଧୁକଟେ ରଖିଛି ସାର୍।
What?
ତମେ ବନ୍ଧୁକ ରଖି ଯେମିତି କହୁଛ, ସତରେ ଯେମିତି ପକେଟରେ ଗୋଟେ ସାମାନ୍ୟ ଚକୋଲେଟଟେ ରଖିଛ। ହେଲେ ଯାହା ବି କରିଥାଅ, ତମେ ବନ୍ଧୁକ ରଖିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିବି, ଆରେଷ୍ଟ।
ଏ ଉଦୁପଦିଆ କଲେଜର ଛାତ୍ର ବିବେକକୁ ପୁଣି arrest? No, never, not at all.
ତାମାନେ ଛାତ୍ର ଜୀବନରୁ ତମେ ବନ୍ଧୁକ ଧରି ବୁଲିବ?
ସାର୍, ବନ୍ଧୁକ ଧରିବା ପଛରେ ମୋର ଗୋଟେ ବିରାଟ ବଡ଼ ଲକ୍ଷ୍ୟ ଅଛି ସାର୍।
ବନ୍ଧୁକ ଧରିବା ପଛରେ ପୁଣି ଲକ୍ଷ୍ୟ?
Yes sir.
ସେ ଲକ୍ଷ୍ୟଟା କ'ଣ ହେଇଥାଇପାରେ, ମତେ ଟିକେ ବୁଝେଇ ପାରିବ ବିବେକ?
ସାର୍, ମୁଁ ମନ୍ତ୍ରୀ ହେବି ସାର୍, ମନ୍ତ୍ରୀ ହେବି।
What? ବନ୍ଧୁକ ପୁଣି ମନ୍ତ୍ରୀ ସହିତ ସାମଞ୍ଜସ୍ୟଟା କ'ଣ? ବନ୍ଧୁକ ରଖିଲେ ଜଣେ ମନ୍ତ୍ରୀ ହେଇପାରିବ, ଇଏ କି ଉଦାହରଣ?
ଛାତ୍ର ଜୀବନରୁ ବନ୍ଧୁକ ରଖି ଆଜି କ୍ୟାବିନେଟର ପାୟା ପାଇ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ହେଇପାରିଛନ୍ତି, ତାହେଲେ ମୁଁ କାହିଁକି ହେଇପାରିବିନି ସାର୍?
ବନ୍ଧୁକ ଧରି କେହି ଜଣେ ମନ୍ତ୍ରୀ ହେଇପାରିବ, ଏ ଧାରଣା ତମ ମୁଣ୍ଡରେ କିଏ ପୁରେଇଲା ବିବେକ? ସେ ଯାହା ବି ହଉ ବିବେକ, ତାଙ୍କ ପାଖରେ ବନ୍ଧୁକ ଅଛି ଆଉ ଲାଇସେନ୍ସ ମଧ୍ୟ ଅଛି। ତମେ ଯୋଉ ବନ୍ଧୁକ ରଖିଛ, ମୁଁ ସେଥିପାଇଁ ତମକୁ ଆରେଷ୍ଟ କରିବି, ଆରେଷ୍ଟ।
ସାର୍, ସାର୍, ମତେ ଟିକେ ରକ୍ଷା କରନ୍ତୁ ସାର୍।
ନୋ।
ମୋ ଜୀବନ ବର୍ବାଦ ହେଇଯିବ ସାର୍।
No, never.
Sir, ମୋ ଜୀବନ ଅନ୍ଧକାର ହେଇଯିବ ସାର୍, ପ୍ଲିଜ।
What?
ଆପଣ ଭାବୁଛନ୍ତି ମୁଁ ଏଇ କଥା ସବୁ କହିବି ସାର୍?
ବିବେକ।
ନାଇଁ ସାର୍, କାହିଁକି ନା ମୋ ପାଖରେ ଯୋଉ ବନ୍ଧୁକ ଅଛି ତାର ମଧ୍ୟ ଲାଇସେନ୍ସ ଅଛି ସାର୍।
ହେଲେ ବିବେକ, ତମେ ବୁଝୁନ, ନବ ଦାସଙ୍କ ପାଖରେ ଯୋଉ ବନ୍ଧୁକ ଅଛି ସେ ରଖିବାକୁ ହକଦାର, କାରଣ ସେ ଜଣେ ମନ୍ତ୍ରୀ ଆଉ ତାଙ୍କର ପ୍ରୋଟେକ୍ସନ ନିହାତି ଆବଶ୍ୟକ।
ପ୍ରୋଟେକ୍ସନ ଆବଶ୍ୟକ?
ୟେସ୍।
ଆରେ, ପ୍ରୋଟେକ୍ସନ ପାଇବା ପାଇଁ ତାଙ୍କ ପାଖରେ ବଡିଗାର୍ଡ ଅଛନ୍ତି, ପିଏସ୍ଓ ଅଛନ୍ତି, ତାଙ୍କର ପୁଣି ବନ୍ଧୁକର କ'ଣ ଆବଶ୍ୟକ?
ତମେ ଯାହା କହୁଛ ମୁଁ ତମ କଥାକୁ ବୁଝିପାରୁଛି। ହେଲେ ସେ ତାଙ୍କ ନିଜ ଘର ଛାଡ଼ିକି ଆସିଲା ପରେ ଏବେ ଯୋଉ ଘରେ ଅଛନ୍ତି, ସେ ଘରେ ହୁଏତ ତାଙ୍କର ଶତ୍ରୁ ଥାଇପାରନ୍ତି। ସେ ଶତ୍ରୁଙ୍କ ଠାରୁ ରକ୍ଷା ପାଇବା ପାଇଁ ହୁଏତ ତାଙ୍କ ପାଖରେ ବନ୍ଧୁକ ରଖିପାରନ୍ତି ଆଉ ତାଙ୍କର ଆତ୍ମରକ୍ଷା ହେବା ସହିତ ତାଙ୍କ ସଉକି ବି ସେ ମେଣ୍ଟେଇ ପାରିବେ ବିବେକ।
ୟେସ୍ ସାର୍, ଆପଣ ଠିକ କହିଛନ୍ତି।
ବିବେକ।
ଆତ୍ମରକ୍ଷା ପାଇଁ ଯେମିତି ବନ୍ଧୁକର ଆବଶ୍ୟକତା ଅଛି, ସେମିତି ପଦରକ୍ଷା ପାଇଁ ମୁଖିଆଙ୍କର ବି ଆବଶ୍ୟକତା ଅଛି।
ତମ କହିବାର ମାନେଟା ବିବେକ ମୁଁ ବୁଝିପାରିଲି।
ସେଦିନ ଆପଣ ଯଦି ଟିଭି ଦେଖିଥିବେ, ମିଡ଼ିଆ ଦେଖିଥିବେ, ସେଇ ସମୟରେ ଯେତେବେଳେ ନବ ଦାସ ବାଇଟ୍ ଦଉଥିଲେ, ଠିକ ସେଇ ସମୟରେ ମୁଖିଆ ଆସି ପହଞ୍ଚିଲେ।
ବିବେକ, ବିବେକ।
ମୁଖିଆଙ୍କୁ ଦେଖିଲା ପରେ ମନ୍ତ୍ରୀ ନବ ଦାସ ଯେମିତି ଦୌଡ଼ି ପଳେଇଲେ, ଲାଗୁଥିଲା ଗୋଟେ ସ୍କୁଲ ପିଲାଟେ ତାଙ୍କ ସ୍କୁଲର ସାରଙ୍କୁ ଦେଖି ଦୌଡ଼ି ଦୌଡ଼ି ପଳେଇ ଯାଉଛି। ଆପଣ କୁହନ୍ତୁ ସାର୍, ଏଇଟା କ'ଣ ପଦରକ୍ଷା କରିବାର ଗୋଟେ ଭୟ ନୁହେଁ ସାର୍?
ଭୟ ମୁଁ ବୁଝୁଛି ବିବେକ, ଏଇଟା ପଦରକ୍ଷା କରିବାର ଗୋଟେ ଭୟ। ହେଲେ ତମ ଭଳି ଛାତ୍ର ହାତରେ ବନ୍ଧୁକ ରଖି ମତେ ନିଜକୁ ଭୟ ଲାଗୁଛି। ଡରରେ ନୁହଁ ବିବେକ, ତମ ଭବିଷ୍ୟତ ଅନ୍ଧାର ହେଇଯିବାର ଭୟ ବିବେକ, ତମ ଭବିଷ୍ୟତ ଅନ୍ଧାର ହେଇଯିବାର ଭୟ। କାରଣ ଚିନ୍ତା କର ବିବେକ, ତମେ ହାତରେ କଲମ ଧରିବା ବଦଳରେ ବନ୍ଧୁକ ଧରିଛ। ତମ ହାତରେ ଯଦି କଲମଟିଏ ଥିବ, ତମେ କିଛି ମିଠା କଥା ଲେଖି ନିଜର ଜୀବନକୁ ଉଜ୍ଜଳମୟ କରିପାରିବ। ଆଉ ହାତରେ ଯଦି ତମର ବନ୍ଧୁକଟିଏ ଥିବ, ତାହେଲେ ସେ ବନ୍ଧୁକର ଟ୍ରିଗର ଉପରେ ହାତ ରଖି ତମେ ଜେଲର ଚାରିକାନ୍ଥ ଭିତରେ ନିଜ ଜୀବନକୁ ଅନ୍ଧାରମୟ କରିଦେବ ବିବେକ, ଅନ୍ଧାରମୟ। କୁହ ବିବେକ, ତମେ ହାତରେ ବନ୍ଧୁକ ଧରିବ ନା କଲମ ଧରିବ? ତମେ ଗନ୍ ଧରିବ ନା ପେନ୍ ଧରିବ? କୁହ ବିବେକ, କୁହ।
ନାଇଁ ସାର୍, ନାଇଁ। ଏ ବିବେକ ତା ବିବେକକୁ ପଚାରିଲା ପରେ ବୁଝିଲା, ଏ ଛାତ୍ର ବୟସରେ ହାତରେ ଗନ୍ ନୁହଁ ସାର୍, ହାତରେ ପେନ୍ ଧରିବାର ଆବଶ୍ୟକତା ଅଛି।
ବିବେକ, ଏସ୍ ବିବେକ, ଏସ୍। ତମେ ନିଜର ଭୁଲ ବୁଝିପାରିଛ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତମେ ଯଦି ହାତରେ ଗନ୍ ବଦଳରେ ଧରିଥିବ ପେନ୍, ତାହେଲେ ଦେଶ ଏ ଜାତି ପାଇଁ ତମେ ହେଇପାରିବ ମହାନ।
Yes sir.
ଜୋରଦାର ତାଳି ଆମ କଳାକାରଙ୍କ ପାଇଁ। ଆରେ ବାପରେ, ମାନେ ଛାତ୍ର ସାଙ୍ଗେ ସାଙ୍ଗେ ବୁଝି ଯାଇଛନ୍ତି। ଆଉ ଏ ଯୋଉ ଯାତ୍ରା ଷ୍ଟାଇଲରେ ଆଣିଛନ୍ତି, ସେ ଷ୍ଟାଇଲଟା ବି ଆମକୁ ବହୁତ ମଜା ଲାଗିଛି ଏକଦମ।
ଖଣ୍ଡଗିରି ମଞ୍ଚ ଭଳିଆ ଲାଗିଲା କି?
ହଁ, ଲାଗିଲା।
Yes.
ମୁଁ ସେ ଭାବୁଛି କୋଉଠି ଦେଖିଛି, ସେଇଠି ଦେଖିଛି। ଅଲରାଇଟ୍, ସୋନାଲି ମ୍ୟାଡମ, ଯାତ୍ରା ଷ୍ଟାଇଲ କିନ୍ତୁ ତାଙ୍କ କଥାଟା ଆମେ ଆଶା କରୁଛୁ ଦର୍ଶକଙ୍କ ପାଖରେ ପହଞ୍ଚିଥିବ ଆଉ ଆପଣଙ୍କ ପାଖରେ ବି। କଣ କହିବେ?
I have no word, madam.
Okay.
କେବଳ real act, costume, dialogue, acting ସବୁ କ୍ଷେତ୍ରରେ ପରଫେକ୍ଟ। ଆଉ ଗୋଟେ ଏକଦମ ହାର୍ଟ ଟଚିଂ କଥା ହେଲା ଯେ ଯୁବକମାନେ ଆଉ ପଥଭ୍ରଷ୍ଟ ହେବେ ନାହିଁ। ଯେଉଁ ନେତାଙ୍କୁ ସେମାନେ ଆଦର୍ଶ ବୋଲି ଭାବୁଛନ୍ତି, ସେଇ ନେତା ଯଦି ବନ୍ଧୁତ୍ୱ ବଦଳରେ ବନ୍ଧୁକ ଧରିକି ବୁଲିବେ, ଆଠୁ ଭଳି ଲଜ୍ଜାଜନକ କଥା ଅଛି? ଆରେ, ବନ୍ଧୁକ ଧରିବାର ଯଦି ଅଛି ନା, ଯାଇକି ସୀମାରେ ଧର। ଯୁବକକୁ କାହିଁ ପଥଭ୍ରଷ୍ଟ କରୁଛ? ଯୁବକ ଆଉ ତୁମ କଥାରେ ବିଲକୁଲ ବି ଢଳି ଯିବେନି କି ଭଳି ଯିବେନି। ସେମାନେ ଗନ୍ ନୁହେଁ, ପେନ୍ର ବାର୍ତ୍ତା ଦେଇଛନ୍ତି। ଏତେ ସୁନ୍ଦର ବାର୍ତ୍ତା ସମାଜକୁ ଦେଇଛନ୍ତି ନା ଦୁଇ ଜଣ ଯୋଡ଼ି। ଏ ଯୋଡ଼ି ସଲାମତ ରହେ, ସଲାମତ ରହେ, ସଲାମତ ରହେ।
Madam, thank you so much. Thank you really so much and congratulations, standing ovation Sonali madam ଠାରୁ, ଯିଏ ସବୁବେଳେ ଷ୍ଟ୍ରଙ୍ଗ କମେଣ୍ଟ ଦିଅନ୍ତି ଆଉ ଆପଣଙ୍କୁ ଆଜି ଏତେ ପ୍ରଶଂସା କରିଛନ୍ତି। So all the very best for the future. ଏ ବଡ଼ ବାପା ଆଉ ପୁତୁରା ଆସିକି ପହଞ୍ଚିବେ, କିନ୍ତୁ କ'ଣ କଥା କହିବେ, କୋଉ ଆଇଟମ୍ ଆଣିଛନ୍ତି, ସେଇଟା ଆପଣଙ୍କୁ ମୁଁ ବର୍ତ୍ତମାନ କହିବାକୁ ଯାଉଛି। ପ୍ରକାଶ ପାଇଛି ରାଜ୍ୟ ବଜେଟ୍, ଆଉ ରାଜ୍ୟ ବଜେଟ୍ରେ କାହାକୁ କୋଉ ବିଭାଗକୁ କେତେ ଟଙ୍କା ମିଳୁଛି, ସାଧାରଣ ଜନତାଙ୍କ ପାଇଁ ଏଥିରେ କ'ଣ ଅଛି, କିଏ ଲାଭରେ ରହିବେ, କାହାର ଲାଭ ସେତେଟା ହେଇପାରିବନି, କିଏ କ୍ଷତି ସହିବ କି, ଏଇସବୁ ବିଷୟରେ ଆପଣ ନ୍ୟୁଜ୍ରେ ଯେତେ ଦେଖନ୍ତୁ, ନ୍ୟୁଜ୍ ପେପରରେ ଯେତେ ପଢ଼ନ୍ତୁ, ଆମ ମଞ୍ଚରୁ ଯଦି ବ୍ୟଙ୍ଗ ସହିତ ପଲିଟିକାଲ ଗୀତ ସହିତ ଟିକେ ଭଲରେ ନ ଶୁଣିବେ କି ନ ଦେଖିବେ, ଆପଣଙ୍କର ମନ ବି ଜମା ପୁରୁନଥିବ। So as usual, political singer Bibhu Mishra ମାନେ ପୁତୁରା ଗାଇବେ ଗୀତ, ଆପଣଙ୍କୁ ବୁଝେଇବେ ପାଠ, ଆଉ ତାଙ୍କ ସାଙ୍ଗରେ ତାଙ୍କର ବଡ଼ ବାପା ରବୀନ୍ଦ୍ର ରାଉତ ସବୁ କଥା କ୍ଲିୟର ହେଇଯିବେ ଆଉ ଆପଣଙ୍କୁ ଆହୁରି କ୍ଲିୟର କରେଇଦେବେ। So let's have the ଯୋଡ଼ି on the stage.
ଏଇ ଆମ ଟୁଙ୍ଗୁରୁଟା ଯେବେଠୁ ଠୁକେଇ ଠୁକେଇ ଚାଲିଲାଣି ଘରେ, ଏ କୋଉ ଜିନିଷକୁ ନେଇକି କୁଆଡ଼େ ଥଉଛି, ମଣିଷକୁ ଅଣାଇଜା କରିଦଉଛି ଖୋଜି ଖୋଜି। ବଜେଟଟା କେବେଠୁ ଗଲାଣି? ହଁ, ଏ ବଜେଟ ପେପରଟା ଦେଖିବି ବୋଲି ଆଜି ପର୍ଯ୍ୟନ୍ତ ଖୋଜି ଅଣ୍ଡାଳି ଅଣ୍ଡାଳି ଆଜି ପାଇଛି। ଏତେବେଳେ ଟିକେ ଦେଖିଦବା। କଥା ଦେଇ କଥା ରଖିଲେ, ପ୍ରଥମ ଥର ପାଇଁ ଇ ବଜେଟ।
ଆଉ କଣ କାଗଜ କଳ ବନ୍ଦ ହେଇଯାଇଛି ନା କାଗଜ ସର୍ଟେଜ ହେଇଯାଇଛି, ଏଥର ଇ ବଜେଟ କରିଛନ୍ତି ମାନେ?
ଆରେ, କାଗଜ କଳ ସର୍ଟେଜ ନୁହଁ।
ଆଉ?
ସରକାର ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ନୀତି ଆପଣେଇଛନ୍ତି। ଆରେ, ଆମର ଏଇ ଯୋଉ ବଜେଟ ହଉଥିଲା, ସେଥିପାଇଁ ଯେତିକି କାଗଜ ଆବଶ୍ୟକ ପଡୁଥିଲା, ଆଉ ସେଥିପାଇଁ ପୁରା 1000ଟା ଗଛକୁ, ବଡ ବଡ ଗଛକୁ କଟା ହଉଥିଲା। ସେଇ ଗଛକୁ ବଞ୍ଚେଇବା ପାଇଁ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ନୀତି ଆପଣେଇକିରି ପେନ୍ ଡ୍ରାଇଭରେ ବଜେଟ ହେଇଛି ଏଥର।
ଏବେ ଜଙ୍ଗଲ କଥା ମନେ ପଡିଲା ନାଇଁ? ବଢିଆ ବଢିଆ ବଢିଆ। ଆରେ, 20 ବରଷ ଶାସନ ଗଲା, ଗଛ କଥା ଏବେ ମନେ ପଡ଼ିଲା।
20 ବରଷ ଶାସନ ଗଲା,
ଗଛ କଥା ଏବେ ମନେ ପଡ଼ିଲା। 20 ବରଷ ଶାସନ ଗଲା, ଗଛ କଥା ଏବେ ମନେ ପଡ଼ିଲା। ବିୟର ଫ୍ୟାକ୍ଟ୍ରି, ବିୟର ଫ୍ୟାକ୍ଟ୍ରି ପାଇଁ ଗଛ ଗଡ଼ିଲା, ସେତେବେଳେ ବୁଦ୍ଧି କୋଉଠି ଥିଲା? ବିୟର ଫ୍ୟାକ୍ଟ୍ରି ପାଇଁ ଗଛ ଗଡ଼ିଲା, ସେତେବେଳେ ବୁଦ୍ଧି କୋଉଠି ଥିଲା?
ହଁ, ଠିକ କଥା ମନେ ପକେଇଛୁ ରେ କହିନ। ଆ ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ହବ ବୋଲିକି ଆ ଇହୁଁ ବଡ ବଡ ଶାଳୁଆ ଗଛ ଗୁରାକୁ ଗଡେଇ ଦେଇଥିଲେ ରାତାରାତି। ହଁ, ଯାହା ହଉ, ସରକାର 20 ବର୍ଷ 20,000 ଗଛ କାଟିକି ବଜେଟ କଲା ପରେ ଯାହା ହଉ 21 ବର୍ଷରେ 1000 ଗଛକୁ ସୁରକ୍ଷିତ କରିଛି। ବଢିଆ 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 ବଢିଆ, ଭଲ ବଜେଟ, ଭଲ ବଜେଟ।
କଣ ବଢିଛି ଟିକେ ଦେଖୁନା।
ବିଧାୟକଙ୍କ ହାତ ପାଣ୍ଠି ବଢିଲା, କୃଷି ବଜେଟ କମିଲା।
ହେ, ବିଧାୟକଙ୍କର ଅଭାବ ବେଶୀ, ସେଥିପାଇଁ ହାତ ପାଣ୍ଠି ବଢିଛି। ବିଧାୟକଙ୍କର ଅଭାବ ବେଶୀ, ସେଥିପାଇଁ ହାତ ପାଣ୍ଠି ବଢିଛି। ବିଧାୟକ ଠାରୁ ଧନୀ ଯେ ଚାଷୀ, ସେଥିପାଇଁ ତାର ଟଙ୍କା କମିଛି। ବିଧାୟକ ଠାରୁ ଧନୀ ଯେ ଚାଷୀ, ସେଥିପାଇଁ ତାର ଟଙ୍କା କମିଛି। ଚାଷୀ ମାରଣ, ଚାଷୀ ମାରଣ ନୀତି କରେ ସରକାର, ଇଏ ବଜେଟ ପରା ଆମ ରାଜ୍ୟର। ଚାଷୀ ମାରଣ ନୀତି କରେ ସରକାର, ଇଏ ବଜେଟ ପରା ଆମ ରାଜ୍ୟର। ଦେଖ ଦେଖ, ଆଉ କଣ ବଢିଛି ଦେଖ।
ଆଉ ଋଣ କରିକି ଘିଅ ଖାଇବା, ଋଣ ଭାର ବଢିଛି ରେ ବାପା।
ହଁ।
ବେକାରୀ ସମସ୍ୟା ବଢୁଛି, ଇଆଡେ ଋଣ ଭାର ବଢିଛି, ନିଯୁକ୍ତି ନାହିଁ।
ନିଯୁକ୍ତି ନାହିଁ।
ନା, ନା।
ହଉ ହଉ, ଋଣ କରି ପଛେ ଘିଅ ଖାଇବା, ଖୁସି ଅଛୁ ବୋଲି ଆମେ କହିବା। ଦିନୁ ଦିନ ଦିନୁ ଦିନ ଶୋଷେ ଋଣ ଡାହାଣୀ, ଦିନୁ ଦିନ ଶୋଷେ ଋଣ ଡାହାଣୀ, ଏଇ ସରକାରଙ୍କ ବଜେଟ ପୁଣି, ଏ ସରକାରଙ୍କ ବଜେଟ ପୁଣି। ଆଉ କଣ ଅଛି ଟିକେ ଦେଖିଲା।
ଆରେ, ନବୀନ ପରା ନମ୍ବର ୱାନ ହଉଛନ୍ତି। ନବୀନ ନମ୍ବର ୱାନ, ଆମ ସେ ରାଜ୍ୟ ବି ବେକାରୀରେ ନମ୍ବର ୱାନ।
ଆୱାର୍ଡ ପାଆନ୍ତି ଆମ ନବୀନ, ବେକାରୀରେ ରାଜ୍ୟ ନମ୍ବର ୱାନ। ଆୱାର୍ଡ ପାଆନ୍ତି ଆମ ନବୀନ, ବେକାରୀରେ ରାଜ୍ୟ ନମ୍ବର ୱାନ। ନିଯୁକ୍ତି କଥା, ନିଯୁକ୍ତିର କଥା ତୁଣ୍ଡେ ଧରନି, ଇଏ ସରକାରଙ୍କ ବଜେଟ କାହାଣୀ, ନିଯୁକ୍ତିର କଥା ତୁଣ୍ଡେ ଧରନି, ଇଏ ସରକାରଙ୍କ ବଜେଟ କାହାଣୀ। ବଡ଼ବାପା, ଆଉ କଣ ଲେଖା ହେଇଛି ଦେଖିଲ?
ଆରେ ଆଉ କଣ ଲେଖା ହବ? ଆରେ, ବଜେଟ ତ ହେଲା, କାହିଁ ତ କିଛି ଦରଦାମ କମିଲାନି ରେ। ଅଟା ଯୋଉ ରେଟ ସେଇ ରେଟ, ଡାଲି ଯୋଉ ରେଟ ସେଇ ରେଟ, ଚାଉଳ ଯୋଉ ରେଟ ସେଇ ରେଟ। କୁଣ୍ଡା ଚାଉଳ କିଲୋକୁ ଟଙ୍କେ, କୁଣ୍ଡା କିଲୋକୁ 10 ଟଙ୍କା। ବଜେଟ
ଭଲ। ଆଉ ଚାରିଟା ଗାଈ ରଖ ଘରେ।
କଣ କରିବା କହନୁ? ଆରେ, ଜାଣୁଛୁ ତ, ବଡ ମାଟି କ୍ଷୀର ପୋଷିବା ପାଇଁ ଦରକାର ଚା ଟିକେ ସକାଳୁ ହେଇଛି, ଗାଈ ଦି ତିନିଟା ରଖା ହେଇଛି ଆଉ।
ହଁ, ଭଲ ଭଲ।
କଣ କରିବା କିରେ, ଆମେ ତ ସାଧାରଣ ଲୋକ। ଏ ବଜେଟରେ କାଇଁ ଆମ ସାଧାରଣ ଜନତା ପାଇଁ ତ କିଛି ନାହିଁ।
ଇଏ ବଜେଟ ହେଇଛି, ବହୁତ ଦିନ ଅଙ୍କ କଷିଛନ୍ତି, ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବହୁଦିନ ଅଙ୍କ କଷା ଚାଲିଲା, ଶେଷରେ ବଜେଟ ପ୍ରକାଶ ହେଲା। ବହୁଦିନ ଅଙ୍କ କଷା ଚାଲିଲା, ଶେଷରେ ବଜେଟ ପ୍ରକାଶ ହେଲା।
କହିନ।
ବୋଲ, ସାଧାରଣ ଜନତା, ଆୟ ବଢୁନି କି ଖର୍ଚ୍ଚ କମୁନି, ଆୟ ବଢୁନି କି ଖର୍ଚ୍ଚ କମୁନି, ଏ ସରକାରଙ୍କ ବଜେଟ କାହାଣୀ। ଆୟ ବଢୁନି କି ଖର୍ଚ୍ଚ କମୁନି, ଏ ସରକାରଙ୍କ ବଜେଟ କାହାଣୀ, ଇଏ ସରକାରଙ୍କ ବଜେଟ କାହାଣୀ। ବଢିଆ ବଜେଟ। କଣ ହେଲା କଣ?
ମୋ ମୁଣ୍ଡଟା କାହିଁ କଣ ହେଇଯାଏ।
ବିପି ମେଡିସିନ ଖାଇନ କି?
ଘରୁ ମତେ ଟିକେ ନେଇଗଲୁ ବେଡ ପାଖକୁ।
ଇଏ ବଜେଟ ଶୁଣିକି ମୁଣ୍ଡ ବୁଲେଇଲାଣି। ହଉ ଚାଲ ଚାଲ, ବିପି ମେଡିସିନ ଖାଇ ଘରେ ଶୋଇବ।
ବାह, ଶେଷରେ ଆମ ଦୁଇ ଆର୍ଟିଷ୍ଟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମ୍ୟାଡମ କଣ କହିବେ?
ପୁରୁଣା ମଦ ନୂଆ ବୋତଲ, ସବୁ କେବଳ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀକୁ ଭକୁଆ ବନେଇବା ଛଡ଼ା ଆଉ କିଛି ନୁହେଁ। ଏ ବଜେଟର ବାର୍ତ୍ତା ହେଉଛି ସେଇଆ, କେବଳ ଭକୁଆ ଛଡ଼ା ଆଉ କିଛି ନୁହେଁ। ସୁନ୍ଦର ଥିଲା ବଜେଟର ବାଜା, ଚମତ୍କାର ଥିଲା।
Thank you for the strong comment, madam. Thank you so much ଆମ ପାଇଁ ଏତେ କ୍ଲିୟର ଆକ୍ଟ ପ୍ରେଜେଣ୍ଟ କରିବା ପାଇଁ। Thank you. Arundhati Jewellers presents the Great Odisha Political Circus ର ଆଉ ଗୋଟେ ଗ୍ରାଣ୍ଡ ଏପିସୋଡ ଏଇଠି ସରିଯାଇଛି। ୱେଲ୍, ଧନ୍ୟବାଦର ପାତ୍ର ଆମର ଆର୍ଟିଷ୍ଟ ମାନେ, ଯେଉଁମାନେ ପାଞ୍ଚଟି ଆକ୍ଟ ପ୍ରିପେୟାର କରିଛନ୍ତି ଆଉ ବ୍ରିଲିଏଣ୍ଟଲି ଏମିତି ଏକ୍ଜିକ୍ୟୁଟ୍ କରିଛନ୍ତି ଯେ ଆମ ମ୍ୟାଡମଙ୍କର କମେଣ୍ଟ ବି ସେଇ ହିସାବରେ ଷ୍ଟ୍ରଙ୍ଗ ଆସିଲା ଆଉ ଗୋଟେ ପରଫର୍ମାନ୍ସରେ ତ ଷ୍ଟାଣ୍ଡିଂ ଓଭେସନ ବି ମିଳିଗଲା। Congratulations and thank you so much ଆଜିର ଏପିସୋଡକୁ ଏତେ ସୁନ୍ଦର କରିଥିବାରୁ। ଏପିସୋଡ ପରେ ଏପିସୋଡ ସୁନ୍ଦର ନିଶ୍ଚୟ ଭାବରେ ହେଇ ଚାଲିବ, କାହିଁକି ନା ଆମ ରାଜନୀତିରେ ଆଜ୍ଞା ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାର ଅଭାବ ବିଲକୁଲ ବି ନାହିଁ। ତେଣୁ ଆପଣମାନେ ସବୁ ରବିବାର ରାତି 10ଟାରୁ 11ଟା କେମିତି ଗ୍ଲୁଡ୍ ହେଇକି, ମାନେ ଅଠା ଲାଗିଲା ଭଳିଆ ଓଟିଭିକୁ ଚାହିଁକି ବସିବେ, ତାର ବ୍ୟବସ୍ଥା ଆମେ ସବୁ ରବିବାର ରାତିରେ ନିଶ୍ଚୟ ଭାବରେ କରିବୁ। କିନ୍ତୁ ଆମର ଆଜିର ଅତିଥି ଯିଏ ସବୁ ରବିବାର ଆମକୁ ସମୟ ନ ଦେଇପାରିଲେ ମଧ୍ୟ ମଝିରେ ମଝିରେ ଆମକୁ ଟାଇମ୍ ଦେଉଛନ୍ତି ଆଉ ନିଜକୁ ଆମ ଘରର ସଦସ୍ୟ ବୋଲି ଭାବି ନେଇଛନ୍ତି, ଆଜିର ଏପିସୋଡ ପାଇଁ ମ୍ୟାଡାମ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ନମସ୍କାର ମ୍ୟାଡାମ। ତେବେ ମ୍ୟାଡାମଙ୍କର ଏନର୍ଜି ଦେଖିଲେ, ଆମ ଆର୍ଟିଷ୍ଟ ମାନଙ୍କର ଟ୍ୟାଲେଣ୍ଟକୁ ଦେଖିଲେ, ଆଉ ମୁଁ ବି ଏଇଠି ବସିକି, ମାନେ ଏଇଠି ଷ୍ଟେଜରେ ଠିଆ ହେଇକି ଆପଣମାନଙ୍କର ଏନର୍ଜି ବି ମୋ ପାଖରେ ଆସିକି ପହଞ୍ଚି ପାରୁଛି। ଏଇ କନେକ୍ସନଟା ସବୁବେଳେ ବନିକି ଥାଉ ଆଉ ଆପଣଙ୍କର ଯେଉଁ ଏନର୍ଜି ଅଛି ଆଉ ଯେଉଁ ସ୍କିଲ୍ ଅଛି ସେଇଟା ମଞ୍ଚକୁ ଆସୁ, ସେଇଟା ବି ଆମେ ନିଶ୍ଚୟ ଭାବରେ ଚାହୁଁଛୁ। ମୁଁ ଚାହିଁବି ଆଜି ଯିଏ ଦର୍ଶକ ଅଛନ୍ତି, କାଲି ସିଏ କଳାକାର ସାଜି ଆମର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚକୁ ନିଶ୍ଚୟ ଆସନ୍ତୁ। ଆଣ୍ଡ that is Y ଆମର ଏଇ ସେଗମେଣ୍ଟ ଅଛି ମୁଁ ବି ଜୋକର। ତ ଏଇ ସେଗମେଣ୍ଟରେ ଆପଣଙ୍କୁ ଭାଗ ନେବାକୁ ଅଛି। ଯଦି ଆପଣ ଚାହୁଁଛନ୍ତି ଏଇ ମଞ୍ଚରେ କଳାକାର ହେବେ, 1ରୁ 2 ମିନିଟ୍ର ଆପଣଙ୍କର ପଲିଟିକାଲ ସ୍କ୍ରିପ୍ଟ ପ୍ରିପେୟାର କରନ୍ତୁ, ଆକ୍ଟିଂ କରନ୍ତୁ ଆଉ ଆମ ପାଖକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ହେଉଛି 9777588793, 9777588793। ଯାହାଙ୍କର ଭିଡ଼ିଓକୁ ସବୁଠାରୁ ବେଶୀ ପସନ୍ଦ କରିବେ ଆମର ଟିମ୍ ଏବଂ ସବୁ ଦର୍ଶକମାନେ, ତାଙ୍କୁ ଆମେ ନିଶ୍ଚୟ ଭାବରେ ଏଇ ମଞ୍ଚରେ ସ୍ଥାନିତ କରିବୁ ଆମର ପୁରୁଣା ଏବଂ ଭେଟେରାନ୍ ଆର୍ଟିଷ୍ଟମାନଙ୍କ ସହିତ ଆମର ମଞ୍ଚରେ। ତେବେ କେମିତି ଲାଗୁଛି ଆମର ଏଇ ପ୍ରୋଗ୍ରାମ ଆପଣଙ୍କୁ, ଆପଣ ଚିଠି ଲେଖି ରାଇଟ୍ କରିକି ଆମକୁ ନିଶ୍ଚୟ ଭାବରେ ଜଣାନ୍ତୁ। Note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଉ ଥରେ ଆମେ ନିଶ୍ଚୟ ଭାବରେ ଦେଖା ହେବା ଖୁବ୍ ଶୀଘ୍ର, only on your favourite show, Arundhati Jewellers presents The Great Odisha Political Circus. ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, have a great night.
Great Odisha Political Circus.